ରୟତି ସୂତ୍ରେ ପଟା ପାଇ କରି ଏମିତି କରିକି ସବୁ ଲେଖୁଥିଲେ, ହେଲା। ତ ସେଇ ସବୁ ଜିନିଷରେ ଲେଖା ହେଇଥିବ ଯେ what is the history of that land. ମନେ କରନ୍ତୁ ଆମେ ଗୋଟେ ଘର ଏବେ ଭଡ଼ା ନେବା, ହେଲା, ତ ଆମେ ପଚାରୁନେ ଯାଇକି ମାଲିକଙ୍କୁ ଯେ ଆଜ୍ଞା, ଏଠି ବାଥରୁମ୍ରେ ପାଣି ଜମୁନି ତ? ଏଇଟା କ'ଣ ହେଉଛି? ଆମେ ଯେହେତୁ ଗୋଟେ ଟେନାଣ୍ଟ, ଆମର ଦାୟିତ୍ୱ ହେଉଛି ସବୁ ଜିନିଷ ପଚାରିବା ପାଇଁ। ତ ଇଲେକ୍ଟ୍ରିକ୍ ବିଲ୍ର ଟଙ୍କା କେତେ ଏଠି ଚାର୍ଜ ହେଉଛି, ପାଣି ବିଲ୍ ନେଉଛନ୍ତି ନା ନାହିଁ, ଆମେ ସବୁ ପଚାରୁଛେ। ସେଇଭଳିଆ ଆଜ୍ଞା, ବାୟରର ଏଇ ଯେଉଁ ମେଣ୍ଟାଲିଟି, ଏଇ ଯେଉଁ ଆସ୍ପେକ୍ଟଟା ସବୁ ଜାଗାରେ ପ୍ରିଭେଲ୍ କଲେ ଭଲ। ସେମିତି ହେଲେ ଆପଣ ଠକାମିର ଶିକାର ହେବେ ନାହିଁ, ସହଜରେ ହେବେନି। ସେ ଯେଉଁ ଲ୍ୟାଣ୍ଡ ନେଉଛନ୍ତି, ସେଟା କେଉଁ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ନାହିଁ ତ? ତା ଉପରେ କିଛି ମର୍ଟଗେଜ୍ ନାହିଁ ତ? କିନ୍ତୁ ଯେତେବେଳେ ଯିଏ ଲିଜ୍ରେ ଯିଏ ନେଉଛନ୍ତି, ଲେସି ଯିଏ ନେଉଛନ୍ତି, ଯଦି ସେଇଟା ଅଲଗା କିଛି ଟ୍ରାଞ୍ଜାକ୍ସନ୍ ଇନଭଲ୍ଭ ଥିବ ସେ ଜମିଟା, ସିଏ ପୁଣି ବର୍ଡ଼ନ ହେବେନି, ଓଭର ବର୍ଡ଼ନ ହେବେନି? କ୍ଲିନ୍ ଅଛି ତାହେଲେ ଯାଆନ୍ତୁ, ମାଲିକ ସହିତ କଥା ହୁଅନ୍ତୁ, କେତେ ବର୍ଷର ଆପଣ ଲିଜ୍ କରିବେ। ମ୍ୟାକ୍ସିମମ୍ 99 ଇୟର୍ସ, ଯେଉଁଟା ଇନଡେଫିନାଇଟ୍ ପିରିୟଡ଼ ବୋଲି କନସିଡର କରାହୁଏ। ତ ଆମକୁ ଏଇ ତିନିଟା ଜିନିଷ ମିଳେ, ରାଇଟ୍, ଇଣ୍ଟରେଷ୍ଟ ଆଉ ପୋଜେସନ୍, ଏଇ ତିନିଟାଟା ମିଳେ କାର ଲିଜ୍ରେ।
ସାର୍, ଲ୍ୟାଣ୍ଡ କ'ଣ ଆଉ ପ୍ଲଟ୍ କ'ଣ?
ଦେଖନ୍ତୁ, ଲ୍ୟାଣ୍ଡଟା ରେଭିନ୍ୟୁ ଟର୍ମ ହିସାବରେ ତାକୁ ଆମର କ୍ୟାଟାଗୋରାଇଜେସନ୍ ହେଇଥାଏ। ଗୋଟେ ଏରିଆ ହେଇଗଲା, ତହସିଲ ଅଣ୍ଡରରେ ଗୋଟେ ମୌଜା ହେଇଗଲା। ମୌଜା ହେଲା ପରେ ତାକୁ କେତେଟା ଖାତାରେ ଡିଭାଇଡ଼ କରାହେଲା। ଖାତାରେ ଡିଭାଇଡ଼ ହେଲା ପରେ ତାକୁ କେତେଟା ପ୍ଲଟ୍ କରାହେଇଛି। ସବୁ ଲୋକ ଅତି ଭରସା କରିକିରି ଆଖି ବନ୍ଦ କରିକି ଯେତେବେଳେ ନିଜ ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି ସବୁ କିଛି, ଆଉ ସେ ଆଜି କାନ୍ଦି କାନ୍ଦିକି କୋର୍ଟର
ଆପଣ ନାଁ ନ ନିଅନ୍ତୁ ସାର୍, ଟିକେ ଉଦାହରଣ ଦେଉନାହାନ୍ତି, ଗୋଟେ ଦୁଇଟା ଏମିତି ଉଦାହରଣ।
ସେଇ ନିଜ ଲୋକ ସେ ଜାଗାଟା ନିଜ ନାଁରେ କରିଦେଇ ଏମିତି ବାଟରେ ତାକୁ ବିକ୍ରି କରିଦେଇକିରି ନିଜେ କିଣିଦେବେ। ସେ ଯେଉଁ ଲୋକଟା ଆଖି ବନ୍ଦ କରି ଭରସା କରିଥିବ, ତାହାର ହିଁ ଥିବ ସମ୍ପତ୍ତି, ମୂଳ ସମ୍ପତ୍ତିଟା ତାର ଥିବ, କିନ୍ତୁ ସିଏ ଅନେଇଲା ବେଳକୁ ସେ ସମ୍ପତ୍ତି ଆଉ ତାର ନଥିବ। ଜଣେ ଭାଇ ଜଣେ ଆଉ ଜଣେ ଭାଇକୁ ବିଶ୍ୱାସ କରୁଛି।
ଖାଲି ଅନ୍ଧ, ଆଉ କିଛି ନୁହଁ, ଅନ୍ଧ ଭଳି ବିଶ୍ୱାସ।
ଭାଇକୁ ମୁଁ ବିଶ୍ୱାସ କରିବିନି କାହାକୁ, ମୋ ଆଉ କାହାକୁ ବିଶ୍ୱାସ କରିବି କହିଲେ? ଫର ଏକ୍ଜାମ୍ପଲ୍, ଆପଣଙ୍କର ଜିନିଷରେ ଗୋଟେ ଜାଗାର ସାବିକ ସେଟଲମେଣ୍ଟ ଦେଖିବା ପାଇଁ ମାଇଣ୍ଡରେ ନଥିବ, ସିଏ ଆପଣଙ୍କ ସାଙ୍ଗେ ସାଙ୍ଗେ ମନେ ପକେଇଦେବେ, ଆରେ ଭୁବନେଶ୍ୱରରେ ଜାଗା କିଣୁଛ, ଆରେ ଏ ଜାଗାରେ ତ ଅଧିକା ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ଗୋଟେ କାମ କରିବ, ସାଙ୍ଗେ ସାଙ୍ଗେ ହଁ ମାରନି, ଯାଅ ଜୋବ୍ରା ସେଟଲମେଣ୍ଟ ଅଫିସ୍ ଯାଅ, ସାବିକ ରେକର୍ଡ଼ ବାହାର କର, ଜାଗାଟା ଆସିଥିଲା କେଉଁଠୁ।
ହୁଁ ହୁଁ ହୁଁ
ସେ ଆପଣଙ୍କୁ ସେତେବେଳେ କହିଦେବେ। ଆପଣଙ୍କୁ ଲାଗୁଥାଇପାରେ ଯେ ଗୋଟେ ବହୁତ ବିଦ୍ୱାନ ମୁଁ ଗୋଟେ, ଇଏ କ'ଣ ମୋତେ ବତେଇବ କଳା ଧଳା ସାର୍ଟ ବାଲା ହେଲା, କିନ୍ତୁ ଆପଣ ସେଇ ଟାଇମ୍ରେ ସେଇ ଗୋଟିଏ ଲାଇନ୍ରେ ଆପଣ ବହୁତ ସାହାଯ୍ୟ କରିବ। ସେଥିପାଇଁ ତାକୁ ଯଦି 5,000, 10,000, 15,000, 20 ଟଙ୍କା ଖର୍ଚ୍ଚ ବି କଲା, ସେ ଓକିଲ ଖାଇବନି। ଆପଣ ଯେତେବେଳେ ଯିବେ ଗୋଟେ ସାର୍ଟିଫାଇଡ଼୍ କପି ଆଣିବା ପାଇଁ, ଯେଉଁ ଲୋକଟା ସେଥିରେ କାମ କରିବ, ଜଣେ କ୍ଲର୍କ କାମ କରୁଛି, ସେ ଟଙ୍କା ନେବନି? ଆପଣଙ୍କ ପାଇଁ କ'ଣ ପାଇଁ କରିବ ତାହେଲେ କୁହନ୍ତୁ?
ଆମ କାମକୁ ଆଉ ଟିକେ ସରଳୀକୃତ କରି ଦିଆଯାଉଛି। ଗୋଟେ ପ୍ରପର୍ଟି ଡିଲର ବା ଏଇ ଯେମିତି ଆମେ ଆଜି ଆମର ଯେ ସ୍ପନ୍ସର ଅଛନ୍ତି ଓଡ଼ିଶା ଲ୍ୟାଣ୍ଡ ଡିଲର ଯେଉଁ ସଂସ୍ଥା ଅଛି, ସେଭଳି ସଂସ୍ଥା ଉପରେ ଆମେ ବିଶ୍ୱାସ କରିପାରିବା ଆଉ ତାଙ୍କୁ ଆମେ ଆମର କହିପାରିବା ଯେ ଆମର ଏଇ ଜାଗାଟା ଅଛି, ଆମେ ବିକିବା ପାଇଁ ଚାହୁଁଛୁ, ଯେ ତାଙ୍କ ଭିତରେ ଆହୁରି କିଛି କ୍ଲାଇଣ୍ଟ ଥିବେ ଯେ ଆମେ କିଣିବା ପାଇଁ ଚାହୁଁଛୁ, ଆମକୁ କିଛି ଜାଗା ଦରକାର। ତ ସିଏ ସେଠୁ ଯେତେବେଳେ ତାଳମେଳ ଖାଇବ, ସେତେବେଳେ ସେ ଯୋଗାଯୋଗ କରିବେ।
To facilitate buyers as well as the sellers. ଆମେ କ'ଣ କେହି କେବେ ଅନଲାଇନ୍ ପ୍ରଡ଼କ୍ଟ କିଛି ଘରକୁ ମଗେଇନେ?
ହଁ, ଆମେ ମଗାଉଛେ।
ସବୁ ମଗାଉଛେ। ତ ଆମକୁ ସୁବିଧା ହେଉଛି ନା ନାହିଁ? ଯେତେବେଳେ ଆମର ବହୁତ ଅର୍ଜେନ୍ସି ଅଛି କିଛି ଗୋଟେ ଜିନିଷ ପାଇଁ, ଆମେ କହୁଛେ କି ଯା ଏକ୍ସଟ୍ରା ପଇସା ଗଲେ ଯାଉ, କିନ୍ତୁ ଆମେ ଘରକୁ ମଗେଇକି ଖାଇଦେବା। ତ ଠିକ୍ ସେଇଭଳିଆ ଆଜ୍ଞା ସଂସ୍ଥା, ଆମେ ସମସ୍ତେ ନିଜେ ଆଗ ଗୁଗୁଲରେ ସର୍ଚ୍ଚ କରିବା, ଏଇ ଜିନିଷଟା ମିଳୁଛି ନା ନାହିଁ, କେତେ ଟଙ୍କା ଅଛି, କେଉଁ କେଉଁ ଜାଗାରେ ଅଛି। ତାପରେ ଆମେ ନିଜେ ପ୍ରାକ୍ଟିକାଲି ଯାଉଛେ, ପର୍ସନାଲି ଯାଉଛେ, ସେ ଜାଗାକୁ ଭିଜିଟ୍ କରିକି ଆସୁଛେ। ତ ଏଇଟା ଫ୍ୟାସିଲିଟେଟ୍ କରୁଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମଠାରୁ ଯାହା ଦେଖିବାକୁ ଚାହାନ୍ତି, ସେମିତି ଗୋଟେ ଅଧ୍ୟାୟ, sponsored by Odisha Land Dealer. ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି କିଛି ଜାଗା ବାଡ଼ି ବିଷୟରେ ଆମେ କହିବା ପାଇଁ ଚାହିଁବୁ ବା ଆଲୋଚନା କରିବା ପାଇଁ ଚାହିଁବୁ। ଆପଣ ଜାଗା କିଣିବା ପାଇଁ ଯାଉଛନ୍ତି, ଜାଗା କିଣିବା ବେଳେ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି? ଜାଗା ବିକିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଦିଗ ପ୍ରତି ଜାଣିବାର ଆବଶ୍ୟକତା ଅଛି? ଗୋଟେ ଜାଗାକୁ ଆପଣ ଭଡ଼ାରେ ବା ଲିଜ୍ ଆକାରରେ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଗୋଟେ ଘର କରିଛନ୍ତି, ତାକୁ ବିକିବା ପାଇଁ ଚାହୁଁଛନ୍ତି, ଏସବୁ କିଛି ଗୋଟିଏ ଜାଗାରେ ସଲ୍ୟୁସନ୍ ବା ସମାଧାନ ଅଛି। ସେ ହେଉଛି ଓଡ଼ିଶା ଲ୍ୟାଣ୍ଡ ଡିଲର, ଯିଏ ଆଜି ଆମର ସ୍ପନ୍ସର ଅଛନ୍ତି ପଡ଼କାଷ୍ଟ ୱିଥ୍ ଦେବାଶିଷର ଆଜିର ଅଧ୍ୟାୟର ସ୍ପନ୍ସର୍ଡ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଓଡ଼ିଶା ଲ୍ୟାଣ୍ଡ ଡିଲର। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ବିବେକାନନ୍ଦ ବେହେରା ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ବହୁତ ଧନ୍ୟବାଦ। ଭଲ ଅଛି, ଠିକଠାକ ଅଛି ପ୍ରଭୁଙ୍କ କୃପାରୁ।
ଆମେ ଅନେକ ସମୟରେ ଦେଖୁ ଜାଗା ବାଡ଼ିରେ ଲୋକ ଫସିଯାଆନ୍ତି, ଟଙ୍କା ଦିଅନ୍ତି, ଜାଗା ପାଆନ୍ତି ନାହିଁ। ଘର ଜାଗା ବାଡ଼ି ଦେଇ ଦେଇଥିବେ, ସବୁ ପଟା ପାଉତି ହେଇଯାଇଥିବ ଅନ୍ୟ ଜଣଙ୍କ ନାଁରେ, ପଇସା ପାଉନଥିବେ। ମାଲିକଙ୍କ ଦୃଷ୍ଟିରୁ ଦେଖିବା କିମ୍ବା ଆଉ ଯାହାକୁ ଯିଏ ବିକିଥିବ ସେ ଦୃଷ୍ଟିରୁ ଦେଖିବା, ଏମିତି ଜାଗା ବାଡ଼ି କେସ୍ରେ ଅଧିକରୁ ଅଧିକ କାହିଁକି ହୁଏ?
ଜାଗା ବାଡ଼ି ଦେଖନ୍ତୁ, ଗୋଟେ ନିହିତ ସ୍ୱାର୍ଥ ଥାଏ। ଗୋଟେ ନିହିତ ସ୍ୱାର୍ଥ ଥାଏ ହେଲା କି ଆପଣଙ୍କ ପରେ କିଏ ଯଦି ଲୋଅର୍ କରିବ, ଲାଳାୟିତ କରିବ। ସପୋଜ କରନ୍ତୁ ଆପଣ ଗୋଟେ ଅତି ଗୋଟେ ଖରାପ ଅବସ୍ଥା ଆପଣଙ୍କର ହେଇଗଲା, ଆପଣ ସେ ଜାଗାଟାକୁ ବାଧ୍ୟ ହେଇକି ବିକିବା ପାଇଁ ଚାହିଁଲେ। ସେଇଟା ମନେକର ଆପଣ ଗୋଟେ ରେଟ୍ କହିଲେ, କିନ୍ତୁ ପରେ ଆପଣଙ୍କ ଲୋଭ ଆସିଲା ଯେ ନାଇଁ, ଆଉ ଜଣେ ଲୋକ ଆସିଲା, ଆପଣଙ୍କୁ କହିଲା, ଆପଣ ଯଦି ତାଙ୍କୁ 5 ଲକ୍ଷରେ ଦେଉଛନ୍ତି, ମୋତେ ଦେଇଦେ 10 ଲକ୍ଷରେ। କଥାଟା ବୁଝିପାରିଲେ?
ହଁ।
ତ ବର୍ତ୍ତମାନ କ'ଣ କଲେ ଆପଣ? ଯେଉଁ 5 ଲକ୍ଷ ଟଙ୍କାଟା ଯାହା ସହିତ ଜବାବ କରିଛନ୍ତି, ତା ସହିତ ଗୋଟେ ଆଗ୍ରିମେଣ୍ଟ ଟୁ ସେଲ୍ କରିଦେଲେ, କିନ୍ତୁ ବର୍ତ୍ତମାନ ତାକୁ ଆପଣ ରେଜିଷ୍ଟର କରିନାହାନ୍ତି। ସେଇ ଟାଇମ୍ରେ ଆଉ ଜଣେ ଲୋକ ଆସିଲା 10 ଲକ୍ଷ ବାଲା। ବୁଝିଗଲା ତ? ବର୍ତ୍ତମାନ ଆପଣ ଯଦି ତାଙ୍କ ସହିତ ଆଗ୍ରିମେଣ୍ଟ କରିବେ, ତ କିଏ ହଇରାଣରେ କିଏ ପଡ଼ିବ? ଯିଏ ଫର୍ଷ୍ଟ ଲୋକ, ଯିଏ ଆଗ୍ରିମେଣ୍ଟ ଟୁ ସେଲ୍ କରିଥିଲା।
ଯିଏ ପଇସା ଦେଇଛି। ତ ମୋର କହିବାର କଥା ହେଉଛି, ତାଙ୍କ ପାଇଁ କିଛି ଆଇନ ଅନୁଯାୟୀ ଦଣ୍ଡ ଅଛି ନା?
ଆଜ୍ଞା, ଅଛି।
କ'ଣ କ'ଣ ଦଣ୍ଡ ଅଛି ସାର୍?
ଦେଖନ୍ତୁ, ଦଣ୍ଡ ମାନେ ଦେଖନ୍ତୁ, ସିଭିଲ ମ୍ୟାଟରରେ ଦଣ୍ଡ ହେଲା ମାନେ ଆମର ମେନ୍ ହେଉଛି ରିକଭରି। ଯେଉଁ ଟଙ୍କାଟା ଆମେ ଦେଇଛେ, ସେ ରିକଭରି ହେବ। ଆଉ ଯେଉଁ ଫର୍ଷ୍ଟ ଯିଏ ସେଲର, ବାୟର ଅଛନ୍ତି, ସେ ତାଙ୍କ ରାଇଟ୍ଟା କେମିତି ସେ ରିଷ୍ଟୋର କରିପାରିବେ, ଯେଉଁଟା ଆବ୍ରାଇଜ୍ ହେବାର ଅଛି, ସେଇଟା କେମିତି ରିଷ୍ଟୋର କରିବେ। ହେଲା, ଏଥିରେ କଥା ହେଉଛି ଆପଣଙ୍କର ସ୍ପେସିଫିକ୍ ରିଲିଫ୍ ଆକ୍ଟ ଅଛି, ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଅଛି, ଆଉ ବାକି ଆପଣଙ୍କର କୋଡ଼୍ ଅଫ୍ ସିଭିଲ୍ ପ୍ରୋସିଜିଓର ଅଛି, ଯାହା ହିସାବରେ ଆମେ ସିଭିଲ୍ ସୁଟ୍ରେ ଫାର୍ଷ୍ଟ ଯାଆନ୍ତି। କିନ୍ତୁ ଏତେ ଯିବା ପୂର୍ବରୁ ଆମେ ଯଦି ଆପୋଷରେ କଥା ହେଇକି ବୁଝାମଣା କରିପାରିବା, ବିଚାର କରିପାରିବା, ସେଇ ହିସାବରେ ଗଲେ ଆମର ମ୍ୟାଟର ବେଶୀ ସିରିୟସ୍ ହେବନି।
ଯିଏ ଲୋଭ ରଖି 5 ଲକ୍ଷ ଜାଗାରେ 10 ଲକ୍ଷରେ ବିକିବାକୁ ଚାହୁଁଛି, ଆପୋଷ ସମାଧାନ ବା ବୁଝାସୁଝାରେ କ'ଣ ହେଇପାରିବ ସାର୍?
ସେଇଟା ବର୍ତ୍ତମାନ ଯୁଗରେ ଦେଖିଲେ ଏତେ ପସିବଲ୍ ହେଉନି, କିନ୍ତୁ ସେମାନେ ବାଧ୍ୟ ହେଉଛନ୍ତି କୋର୍ଟର ଦ୍ୱାରସ୍ଥ ହେବା ପାଇଁ। କିନ୍ତୁ ଯଦି ଆମେ କିଛି ସିନାରିଓରେ ଦେଖିବା, ମନେ କରନ୍ତୁ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଲି, ୟାକୁ ଆମେ ଆଉ ଟିକେ ଆଗକୁ ନେବା। ସେ ଲୋକଟା ଯିଏ ଫାର୍ଷ୍ଟ ଆଗ୍ରିମେଣ୍ଟ ଟୁ ସେଲ୍ କରିଛନ୍ତି, ରେଜିଷ୍ଟର କରିନାହାନ୍ତି। ଇଏ କ'ଣ କଲେ? ଗୋଟେ ସବସିକ୍ୱେଣ୍ଟ ପରଚେଜରକୁ ସେ ବିକି ଦେଇଛନ୍ତି ଜାଗାଟା। ସବସିକ୍ୱେଣ୍ଟ ମାନେ ଯିଏ ପରେ ଯିଏ କିଣିବା ପାଇଁ ଆସିଲା, ତାକୁ ବିକି ଦେଇଛନ୍ତି ଜାଗାଟା। ତ ବର୍ତ୍ତମାନ କ'ଣ ହେଲା? ତାଙ୍କ ନାଁରେ ସେ ଗୋଟେ ସେଲ୍ ଡିଟ୍ଟା ରେଜିଷ୍ଟର ହେଇଗଲା। ରେଜିଷ୍ଟର ହେଇଗଲା ମାନେ ସେ ଆସିଯିବ, ସବ୍ ରେଜିଷ୍ଟ୍ରାରଙ୍କ ରେକର୍ଡ଼ରେ ଆସିଗଲା। ତାପରେ ସେ କ'ଣ କଲା? ସେ ମ୍ୟୁଟେସନ୍ କରିକି ତା ନାଁରେ ସବୁ କରିନେଲା।
କରିନେଲା।
ଇଏ କିନ୍ତୁ ଆଗ୍ରିମେଣ୍ଟ ଟୁ ସେଲ୍ ଯେଉଁ କରିଛନ୍ତି, ଇଏ ସେଟାକୁ ରେଜିଷ୍ଟର କରିନାହାନ୍ତି। ତ କରିବେ କ'ଣ ବର୍ତ୍ତମାନ? ବର୍ତ୍ତମାନ ସେ ଗୋଟେ ସୁଟ୍ ଫାଇଲ୍ କରିପାରିବେ। ସୁଟ୍ ଫାଇଲ୍ କ'ଣ ପାଇଁ କରିବେ? To either to enforce the contract or to recover the money back from the seller, ଯଦି ସେ ଟଙ୍କା କିଛି ନେଇଥିବେ।
ତ ମୁଁ ଜାଣିବା ପାଇଁ ଇଚ୍ଛା ହେଉଛି, ଦର୍ଶକ ବି ଜାଣିବା ପାଇଁ ଚାହୁଁଥିବେ, ଏସବୁ ସମସ୍ୟାର ସମାଧାନ କ'ଣ କେବଳ କୋର୍ଟ କଚେରୀ?
ଦେଖନ୍ତୁ, ଏଇ ସବୁ ସମାଧାନର କୋର୍ଟ କଚେରୀ ପୂର୍ବରୁ ବି ଗୋଟେ ଜିନିଷ ଅଛି। ଆମେ ଯେତେବେଳେ ଗୋଟେ ଜାଗାଟେ କିଣୁଛେ, ସେଥିରେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟର ଗୋଟେ ଚାପ୍ଟର ଅଛି ସେଲ୍, ଆପଣ ସମସ୍ତେ ଜାଣିଥିବେ ଏଇଟା। ସେଥିରେ ଅଛି the seller is bound to disclose all the status of the property. ଗୋଟେ ପ୍ରପର୍ଟି ଯେତେବେଳେ ବିକୁଛନ୍ତି, ସେଇଟା ମର୍ଟଗେଜରେ ଅଛି ସେ ଜାଗାଟା। ସେ ଜାଗାଟା ସେ କେମିତି ପାଇଲେ, ବାପାଙ୍କ ଯେଉଁ ମାନେ ପୈତୃକ ସମ୍ପତ୍ତି ନା ସେ ନିଜେ କିଣିଛନ୍ତି କି ଲିଜ୍ରେ ଆଣିଛନ୍ତି କି କେଉଁ କାହା ଗିଫ୍ଟରେ ଆଣିଛନ୍ତି, ତ ଟୋଟାଲ ହିଷ୍ଟ୍ରି ସିଟ୍ ବତେଇବା ଦାୟିତ୍ୱ, ମାନେ ସେ ବାଧ୍ୟ।
ସେ ଦାୟିତ୍ୱ କାହାର?
ସେଲରର, ଯିଏ ବିକୁଛନ୍ତି।
ସେଲର। ସେଲର ଯଦି ମିଛ କଥା କହୁଥିବ, ଗ୍ରାହକଟା ଜାଣିବ କେମିତି?
ସେଇଟା ଯେତେବେଳେ ଆମର ଆଗ୍ରିମେଣ୍ଟ ହୁଏ ନା, ସେ ଆଗ୍ରିମେଣ୍ଟରେ ସବୁ ଷ୍ଟାଟସ୍ ଗୁଡ଼ାକ ଡିସକ୍ଲୋଜ୍ କରାହୁଏ। ଯଦି ଦେଖିବେ, ଗୋଟେ ଚୌହଦି ଲେଖା ହେଇଥିବ, ଚୌହଦି ହେଲା, ଜାଗାର ବିବରଣୀ ହେଲା, କି ତାର ଦେଖିବେ କି କାହା କେଉଁ ସୂତ୍ରେ ଆସିଛି। ଆପଣ ଯେତେବେଳେ ପୁରୁଣା ପୁରୁଣା ମୋକଦ୍ଦମା ଦେଖିବେ, ଆଜିକାଲି ସବୁ ଇଂରାଜୀରେ ହେଉଛି, ଯେ ପୁରୁଣା ପୁରୁଣା ମୋକଦ୍ଦମାରେ ରୟତି ସୂତ୍ରେ ପଟ୍ଟା ପାଇ କରି ଏମିତି କରିକି ସବୁ ଲେଖୁଥିଲେ। ହେଲା, ତ ସେଇ ସବୁ ଜିନିଷରେ ଲେଖା ହେଇଥିବ ଯେ what is the history of that land. ତ ସେ ଯେଉଁ ଲ୍ୟାଣ୍ଡର ହିଷ୍ଟ୍ରିଟା କ'ଣ, ସେତିକି ଟ୍ରେସ୍ ଆଉଟ୍ କରିବେ ଜଣେ ବାୟର। ଏଇଟା ବାୟର ଦାୟିତ୍ୱ।
ସେ କୋଉ କୋଉ ମାଧ୍ୟମରେ ଟ୍ରେସ୍ ଆଉଟ୍ କରିବେ?
ସପୋଜ କରନ୍ତୁ ଜଣେ ଆପଣଙ୍କୁ କହିଲା ଯେ ଖାତା ନମ୍ବର କ ପ୍ଲଟ୍ ନମ୍ବର, ମନେକର ଖାତା ନମ୍ବର 15, ପ୍ଲଟ୍ ନମ୍ବର 100ଟା ମୁଁ ବିକିବି। ହେଲା, ତ ସେ କ'ଣ କରିବ? ସେ ଜାଗାଟା ଫାଷ୍ଟ ଯିବ ସବ୍ ରେଜିଷ୍ଟ୍ରାରଙ୍କ ପାଖକୁ। ସେଥିରୁ ସେ ତାର ଡିଟେଲ୍ସ ବାହାର କରିବ, ତାର ଇସି ମଗେଇବ, ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍, ଯେଉଁଟା ସମସ୍ତେ ଜାଣନ୍ତି। ସେ 30 ବର୍ଷର ରେକର୍ଡ଼ ବାହାର କରିଦେବ, କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି ସେ ଖାତାରେ।
30 ବର୍ଷ ପୂର୍ବରୁ ଯଦି କିଛି ଭୁଲ ଭଟକା ହେଇଥିବ?
ତାହେଲେ ସେଇଟା ଯିବ ତାଙ୍କ ପୂର୍ବ ସେଟଲମେଣ୍ଟ ଅଫିସକୁ ଯିବ, ତାର ସାବିକ ସେଟଲମେଣ୍ଟକୁ ଯିବ କି ଦେଖିବ ତାର ରେକର୍ଡ଼ରେ ଆଉ କାହାର କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ଅଛି।
ଏତେ ସବୁ ନିୟମ ଅଛି, ଏତେ ସବୁ ବ୍ୟବସ୍ଥା ଅଛି, ଆମେ ବି 2025ରେ ପାଦ ଥାପିଲେଣି, ଆମେ ବି ଶିକ୍ଷିତ। ଏତେ ପରେ ବି ଲୋକ ଠକୁଛନ୍ତି ଆଉ ଯେ ଠକିବା ଲୋକ ବି ଚାଲାକ ହେଇଯାଉଛି।
ଆଜ୍ଞା, ଯେତିକି ଇଜି ହେଉଛି ଦୁନିଆଟା, ସେତିକି କମ୍ପ୍ଲିକେଟେଡ୍ ବି ହେଉଛି, ଆପଣ ନିଜେ ଜାଣିଥିବେ। ଲୋଭ ହେଉଛି ସବୁଠୁ ବଡ଼ ଜିନିଷ, କିନ୍ତୁ ତାପରେ ବି ପ୍ରଫିଟ୍, ଗୋଟେ ଲୋକ ସବୁବେଳେ ପ୍ରଫିଟ୍ ଓରିଏଣ୍ଟେଡ୍। ଆଜିକାଲି ଏଇଟା ଯେଉଁ ସବୁ ଟ୍ରାଞ୍ଜାକ୍ସନ୍ରେ ଚାଲୁଛି, ବେପାର ହେଉଛି, ତ ସେଇଟା ତ ହେବ ଆଜ୍ଞା।
ଆପଣଙ୍କ କତିରେ ତ ଏମିତି ଅନେକ ଗୁଡ଼ିଏ ଘଟଣା ଆସୁଥିବ, ମ୍ୟାଟର ଆସୁଥିବ। ଏବେ ସବୁ ସଂସ୍ଥା ସବୁ ବାହାରିଲେଣି ଯେ ଗୋଟିଏ ଛାତ ତଳେ ଆପଣ ଜାଗା ବିକିବା ପାଇଁ ଚାହୁଁଛନ୍ତି, ସେଇ ଛାତ ତଳୁ ହିଁ ଗଲେ ସିଏ ମାନେ ଗ୍ରାହକ ଯୋଗାଡ଼ କରିଦେବେ। ଆପଣ କିଣିବା ପାଇଁ ଚାହୁଁଛନ୍ତି, ସେଇଠି ଗଲେ ସେଇଭଳିଆ ଜାଗା ଆପଣଙ୍କୁ ମିଳେଇ ଦେବେ। ଆପଣ ଡୁପ୍ଲେକ୍ସ କିଣିବା ପାଇଁ ଚାହୁଁଛନ୍ତି, ବା ବିକିବା ପାଇଁ ଚାହୁଁଛନ୍ତି, ସବୁ ଗୋଟିଏ ଛାତ ତଳେ ସବୁ ଜିନିଷ ଆସୁଛି। ସେଇଭଳି ସଂସ୍ଥା ଉପରେ ମଣିଷ କେତେ ବିଶ୍ୱାସ କରିବା ଦରକାର? ସାଧାରଣ ମଣିଷଟିଏ ସେଇଭଳିଆ ସଂସ୍ଥା ଉପରେ କେତେ ବିଶ୍ୱାସ କରିବା ଦରକାର?
ଦେଖନ୍ତୁ, ଜଣେ ମିଡିଲ୍ ମ୍ୟାନ୍ ଯଦି ରହିଲେ ତାଙ୍କ ଜେନ୍ୟୁନେସଟା ତାଙ୍କ ଟ୍ରାକ୍ ରେକର୍ଡ଼ରୁ ଜଣାପଡ଼ିବ। କିନ୍ତୁ ଜଣେ ମିଡିଲ୍ ମ୍ୟାନ୍ ରହିଲେ ଆମ କାମଟା ଟିକେ ସହଜ ହେଇଯାଏ।
କେମିତି?
ଫର୍ ଏକ୍ଜାମ୍ପଲ୍, ଆମେ ଜାଣିନେ ଯେ ଏଇ ଲୋକାଲିଟିର ରେଟ୍ଟା କେତେ। ଘର ଭଡ଼ା ମନେକର ନେବି ଆପଣଙ୍କର ଏଇ ପର୍ଟିକୁଲାର ଲୋକାଲିଟିରେ, ମୁଁ ଜାଣିନି। ଜଣେ ପାନ ଦୋକାନୀକୁ ପଚାରିଲି, ଯିଏ ଦୋକାନ ଦେଇଛନ୍ତି, ସିଏ କହିପାରିବେ। କିଛି ତ ଆଇଡ଼ିଆ ମିଳିବ ମୋତେ, କିଛି ଆଇଡ଼ିଆ ମିଳିବ। ଯେମିତି ହନୁମାନ ହେରିକା କ'ଣ କରିଥିଲେ, ସେ ଟିକେ ଟିକେ ଦିଗ ମାନେ ଅନ୍ଧ ଭଳିଆ ଆଖି ଠାର ମାରି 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 ମାରି, ବାଡ଼ି ମାରି ମାରି ସେମାନେ ଯାଇଥିଲେ। ଯେତେବେଳେ ନଦୀ ସାମ୍ନାରେ, ସମୁଦ୍ର ସାମ୍ନାରେ ପହଞ୍ଚିଲେ, ସେ ପୁରା ମୁଣ୍ଡରେ ହାତ ଦେଇକି ବସିଲେ। ସବୁ ମଣିଷଙ୍କ ଜୀବନ ଆଜ୍ଞା ସେଇ ସେମ୍ ଅବସ୍ଥା। ତେଣୁ ଆମେ ଯେତେବେଳେ ଯିବା, ଜଣେ ପାନ ଦୋକାନୀକୁ ପଚାରିଲେ ଯେ ଏରିଆର ଘର ଭଡ଼ା ରେଟ୍ ଗୁଡ଼ା କେତେ, ସେ କିଛି ନା କିଛି ଆପଣଙ୍କୁ ହିଣ୍ଟ ଦେବେ।
ଏତିକି ରେଟ୍ରେ ଚାଲିଛି।
ଆଜ୍ଞା। ତାପରେ ଆପଣ ଯେହେତୁ ନିଜେ ଗୋଟେ ବୟସ ହେଲାଣି, ବୟସର ଗୋଟେ ଅଭିଜ୍ଞତା ବି ଅଛି, ସେଇ ହିସାବରେ ଆପଣ ତାରତମ୍ୟ ଦେଖିକିରି ଆପଣ ଗୋଟେ ଜାଗାର ଆପଣ ରେଟ୍ଟା ଫିକ୍ସ କରିପାରିବେ। ଆଉ ଡାଇରେକ୍ଟ ଯେତେବେଳେ କଣ୍ଟାକ୍ଟରେ ଆସିବେ ମାଲିକଙ୍କ ସହିତ, ଯାହା ବି ସହିତ, ଆପଣ ଜାଣିପାରିବେ ତା ରେଟ୍ଟା କେତେ।
ନାଇଁ, ମୋର କହିବାର କଥା ହେଉଛି, ମୁଁ ଡାଇରେକ୍ଟ ମାଲିକଙ୍କ ପାଖକୁ କାହିଁକି ନ ଯିବି? ମୁଁ ଡାଇରେକ୍ଟ ମିଡିଲ୍ ମ୍ୟାନ୍ ଗୋଟେ ସଂସ୍ଥା ପାଖକୁ କାହିଁକି ଯିବି?
ଆମେ ଜାଣିନାହାନ୍ତି ନା ମାଲିକ ଜାଗାରେ କିଏ କେଉଁ ପର୍ଟିକୁଲାର ଜାଗାଟା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଏଇ ଯେଉଁ ପ୍ଲଟ୍ଟାରେ ଆପଣଙ୍କ ଘରଟା ଅଛି, ବିଲ୍ଡିଂଟା ଅଛି, ମୁଁ ତାଙ୍କ ମାଲିକ ନାଁ ଜାଣିନି, ପ୍ଲଟ୍ ନମ୍ବର, ଖାତା ନମ୍ବର କେତେ କିଛି ଜାଣିନି।
ଆଚ୍ଛା, ସେ କ'ଣ ଏ ପ୍ଲଟ୍ ନମ୍ବର ଆଉ ଖାତା ନମ୍ବର ମିଛ ବି ଦେଇ ଦେଇପାରନ୍ତି?
ମିଛ ଦେଇଦେବେ ସେତେବେଳେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ ହେବା ପାଇଁ ଯିବେ ନା, ସେତେବେଳେ ଗୋଟେ ଆମର ଡିମାର୍କେସନ ବି ହୁଏ। ହେଲା, ସେ ଯେଉଁ ଡିମାର୍କେସନ ହେଲା ପରେ ତ ଆପଣ ଜାଣିପାରିବେ ଯେ ପ୍ଲଟ୍ଟାର ଖାତା ଆଉ ପ୍ଲଟ୍ ନମ୍ବର ଠିକ୍ ଅଛି ନା ନାହିଁ। ସେତେବେଳେ ତାପରେ ଆପଣ ଜାଣିଦେବେ।
ଆଚ୍ଛା, ଯଦି ଯେଉଁ ସଂସ୍ଥା ଆମକୁ ଦବ, ସେ ସଂସ୍ଥା ସେମିତି ଦବନି ବୋଲି କିଛି ମାନେ ଅଛି କି ସାର୍?
ସେ ଯଦି ଦେଲା, ତାହେଲେ ତାର ବିଜନେସଟା ଲଙ୍ଗ ରନ୍ରେ ଚାଲିବନି ଆଜ୍ଞା। ଠକିକି ଆପଣ କେତେ ଦିନ ଲାଷ୍ଟିଂ କରିବେ?
ନିଜେ ମାନେ ଡୁପ୍ଲେକ୍ସ ଭଡ଼ା ଦେଇପାରୁଛନ୍ତି, ତ ଜାଗା ବି ବିକି ଦେଇ ପାରୁଛନ୍ତି।
ହଁ, ଅଛନ୍ତି।
ତ ନିଜ ଜାଗାକୁ ବି ପୁଣି କିଣେଇ ଦେଇ ପାରୁଛନ୍ତି, ଡୁପ୍ଲେକ୍ସ କିଣେଇ ଦେଇ ପାରୁଛନ୍ତି, ଯିଏ ଲିଜ୍ ନେବା ପାଇଁ ଚାହୁଁଛି ତାକୁ ଲିଜ୍ ଦେଇ ପାରୁଛନ୍ତି। ଏସବୁ ହେବା ଦ୍ୱାରା କାମ ଟିକେ ସହଜ ହେଉଛି କି?
ନିଶ୍ଚୟ ଆଜ୍ଞା, ସହଜ ହେଉଛି। ଆଉ ଘରେ ବସିକିରି ଆମେ ଯେତେବେଳେ ଗୋଟେ ଅନଲାଇନ୍ ଗୋଟେ ପ୍ଲାଟଫର୍ମରେ ଆମେ ଦେଖୁଛେ ଘର, ତ ଆମକୁ ସୁବିଧା ହେଉଛି। ଅବଶ୍ୟ ଫ୍ରଡ଼ର ଶିକାର ହେଉଛନ୍ତି, ତା ମାନେ ନୁହେଁ ଯେ ଆମେ ଯେତେଟା ଦେଖୁଛେ ସବୁ ଗୁଡ଼ା ନେଉଛେ। ତ ସେଥିରୁ ଆମେ ବି ବାଛୁଛେ। ଠିକ୍ ସେଇଭଳିଆ।
ଆମେ ଯେହେତୁ ସୋସିଆଲ ମିଡ଼ିଆ ଯୁଗରେ ଅଛନ୍ତି, ବର୍ତ୍ତମାନ ପାନ୍ ଇଣ୍ଡିଆ ବେସ୍ରେ, ମାନେ ସର୍ବଭାରତୀୟ ସ୍ତରରେ ମଧ୍ୟ ଏ ବିଜନେସ୍ ବା ଏ ବେପାର ଆରମ୍ଭ ହେଇଗଲାଣି, ଆଉ ବହୁତ ଭଲରେ ବି ସେ ବେପାର ଚାଲିଛି। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି, ଆମର ଏମିତି ଲୋକାଲିଟି ବିଷୟରେ ଯେ ଅନେକ ଗୁଡ଼ିଏ ସଂସ୍ଥା ମଧ୍ୟ ଅଛନ୍ତି, ଆମେ ଲୋକାଲିଟି ଉପରେ ବିଶ୍ୱାସ କରିବା ନା ମାନେ ବଡ଼ ବଡ଼ ସଂସ୍ଥାକୁ ଆମେ ବିଶ୍ୱାସ କରିପାରିବା?
ଦେଖନ୍ତୁ, ବଡ଼ ସଂସ୍ଥା ଉପରେ ବିଶ୍ୱାସ କଲେ ବି ଆପଣ ଗୋଟେ ଜାଗାର ସେ ଡିଟେଲ୍ ଦେବେ, ବିବରଣୀଟା ଦେବେ, ସେ ଜାଗାର ଖାତା କେତେ, ପଟ୍ଟା ଯେଉଁ ସରି ପ୍ଲଟ୍ ନମ୍ବର କେତେ, ତା ROR ହୋଲ୍ଡରଙ୍କ ନାଁ କ'ଣ। ସେଇଟା ଯେତେବେଳେ ଆପଣ ପାଇବେ, ତାକୁ ଅନଲାଇନ୍ ତ ସର୍ଭିସ୍ ଅଛି, ଆପଣ ଜାଣିଛନ୍ତି, ଭୂଲେଖ ଅଛି, ଭୂ ନକ୍ସାରେ ଆପଣ ଦେଖିବେ କେଉଁ ଏରିଆରେ କ'ଣ ଅଛି। ତାପରେ ଆପଣ ସେଇଟା ଟ୍ରେସ୍ ଆଉଟ୍ ବି କରିପାରିବେ, କେଉଁ ତହସିଲ, କେଉଁ RI ଅଫିସରେ ଯାଉଛି। ସେଠୁ ବି ଆପଣ ଯାଇକରି ସେ ଡିଟେଲ୍ ବାହାର କରିପାରିବେ। ଯେମିତି ଆମେ ପୂର୍ବରୁ କଥା ହେଉଥିଲେ, EC ବାହାର କରି ଡିଟେଲ୍ ଦେଖିବା, ତା ସାବିକ ସେଟଲମେଣ୍ଟ ଯାଇକରି ସାବିକ ସେଟଲମେଣ୍ଟ ରେକର୍ଡ଼ ଦେଖିଲେ ତାର ଜାଣିପାରିବେ ଯେ ଜମିଟା ଆସିଲା କେମିତି, ତା ଉତ୍ପତ୍ତିଟା କେମିତି ହେଲା। ତ ଏତେ ଜିନିଷ ଡିଟେଲ୍ ଯେତେବେଳେ ଆମେ ନିଜେ ଦେଖିବା ନା, ଏକ୍ଜାମିନେସନ୍ କରିବା, ତ ସେତେବେଳେ ଆମେ ଜାଣିପାରିବା ଯେ ଯେଉଁ ମିଡିଲ୍ ମ୍ୟାନ୍ ଆମକୁ ଦେଉଛନ୍ତି, ଯେଉଁ ସଂସ୍ଥା ଆମକୁ ଦେଉଛନ୍ତି, ସେ ବାସ୍ତବରେ ଆମକୁ ସତ କହୁଛନ୍ତି ନା ଲୁଚଉଛନ୍ତି।
ଏଭଳି ସଂସ୍ଥା ଉପରେ ଆମେ ବିଶ୍ୱାସ କରିପାରିବା ତ?
ବର୍ତ୍ତମାନ ବିଶ୍ୱାସ କରିପାରିବା। ଏତେ ଜିନିଷ ଯେଉଁ କହିସାରିଲି, ଏଇ ପ୍ରୋସେସରେ ଆମେ ଯଦି ଯିବା, ତାହେଲେ ଆମେ ବିଶ୍ୱାସ କରିପାରିବା ଯେ ସେ ଯେଉଁ ଆମ ଖାତା, ପ୍ଲଟ୍, ପଟ୍ଟା ବିଷୟରେ କହିଲେ, ସେଟା ଆଜ୍ଞା ସତ। କାରଣ ଆମକୁ ଆଇନରେ ହିଁ ଆମର ଅଛି, ସେଇଟା ଦାୟିତ୍ୱ ଦିଆହେଇଛି ଯେ it is the duty of the buyer to know each and every status of the land. Seller ତ ବାଧ୍ୟ ଦେବା କହିବା ପାଇଁ ବାଧ୍ୟ, କିନ୍ତୁ ଦାୟିତ୍ୱ ବି ହେଉଛି ବାୟରର, ସେ ସବୁ ଡିଟେଲ୍ ଦେଖିବ।
ଯେ ଝିଅ ବାହାଘର ଯେମିତି, ଇଏ ବ୍ୟବସ୍ଥାଟି ସେମିତି।
ଯେମିତି?
ମାନେ ମଧ୍ୟସ୍ଥି। ମାନେ ଝିଅ କଥା ଆଣି, ଫଟୋ ଆଣି ପୁଅ ଘରେ ଦେଖେଇବା, ପୁଅ ଘର ମନକୁ ଗଲେ ପୁଅ ଘର କଥା ନେଇକି ଝିଅ ଘରେ ପକେଇବା, ତାପରେ ଉଭୟଙ୍କ ପରିବାରକୁ ବସି କଥାବାର୍ତ୍ତା କରିବା ଏବଂ ବାହାଘରଟି କରିବା। ଏ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ତ?
ଏଇଟା ଗୋଟେ କ'ଣ କହିଲେ ଜିନିଷ ହେଉଛି ଗୋଟେ to facilitate buyers as well as the sellers.
ଆଚ୍ଛା, ସେଥିରୁ କିଛି ଇନକମ୍ ହେବ ଆଉ ତାଙ୍କ ପରିବାର ଚଳିବ।
ହଁ, ସମସ୍ତ ଖାଲି ସେଇଟା ଗୋଟେ ଯେଉଁ କହିଲେନି ଇନକମ୍ ହେବ, ପରିବାର ଚଳିବ, ଏଇଟା ହେଉଛି ଗୋଟେ କ'ଣ କହିଲେ ଲିମିଟେଡ୍ ଟର୍ମ ହେଇଗଲା ଆଜ୍ଞା। ଆମେ କ'ଣ କେହି କେବେ ଅନଲାଇନ୍ ପ୍ରଡ଼କ୍ଟ କିଛି ଘରକୁ ମଗେଇନେ?
ହଁ, ଆମେ ମଗାଉଛେ।
ସବୁ ମଗାଉଛେ। ତ ଆମକୁ ସୁବିଧା ହେଉଛି ନା ନାହିଁ? ଯେତେବେଳେ ଆମର ବହୁତ ଅର୍ଜେନ୍ସି ଅଛି କିଛି ଗୋଟେ ଜିନିଷ ପାଇଁ, ଆମେ କହୁଛେ କି ଯାହା ଏକ୍ସଟ୍ରା ପଇସା ଗଲେ ଯାଉ, କିନ୍ତୁ ଆମେ ଘରକୁ ମଗେଇକି ଖାଇଦେବା। ତ ଠିକ୍ ସେଇଭଳିଆ ଆଜ୍ଞା ସଂସ୍ଥା, ଆମେ ସମସ୍ତେ ନିଜେ ଆଗ ଗୁଗୁଲରେ ସର୍ଚ୍ଚ କରିବା ଏଇ ଜିନିଷଟା ମିଳୁଛି ନା ନାହିଁ।
କେତେ ଟଙ୍କା ଅଛି, କେଉଁ କେଉଁ ଜାଗାରେ ଅଛି। ତାପରେ ଆମେ ନିଜେ ପ୍ରାକ୍ଟିକାଲି ଯାଉଛେ, ପର୍ସନାଲି ଯାଉଛେ, ସେ ଜାଗାକୁ ଭିଜିଟ୍ କରିକି ଆସୁଛେ। ତ ଏଇଟା ଫ୍ୟାସିଲିଟେଟ୍ କରୁଛି।
ଆମ କାମକୁ ଆଉ ଟିକେ ସରଳୀକୃତ କରିଦିଆଯାଉଛି। ମାଲିକଙ୍କ ପାଖରେ ସିଧା ପହଞ୍ଚିବା, ମାଲିକ ଗ୍ରାହକଙ୍କ ପାଖରେ ସିଧା ପହଞ୍ଚିବା, ଏହା ସମ୍ଭବପର ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। କିଏ ଦୁଃଖରେ ବିକେ, କିଏ ବିଜନେସକୁ ବଢ଼ିବା ପାଇଁ ବିକେ।
ବଢ଼ିବା ପାଇଁ
ତ ସେମାନେ ସେତିକି ବ୍ୟସ୍ତ ଥାନ୍ତି। ଯିଏ ଦୁଃଖରେ ବିକେ, ଝିଅ ବାହାଘର ପାଇଁ ପଇସା ଦରକାର, ମୁଣ୍ଡ ଉପରେ ଝିଅ ବାହାଘର, ସିଏ ବି ମାନେ ତ ଏଇ ସମୟରେ ଆମେ ଗୋଟେ ପ୍ରପର୍ଟି ଡିଲର ବା ଏଇ ଯେମିତି ଆମେ ଆଜି ଆମର ଯିଏ ସ୍ପନ୍ସର ଅଛନ୍ତି ଓଡ଼ିଶା ଲ୍ୟାଣ୍ଡ ଡିଲର ଯେଉଁ ସଂସ୍ଥା ଅଛି, ସେଇଭଳି ସଂସ୍ଥା ଉପରେ ଆମେ ବିଶ୍ୱାସ କରିପାରିବା ଆଉ ତାଙ୍କୁ ଆମେ ଆମର କହିପାରିବା ଯେ ଆମର ଏଇ ଜାଗାଟା ଅଛି, ଆମେ ବିକିବା ପାଇଁ ଚାହୁଁଛୁ।
ବିକନ୍ତି।
ଯେ ତାଙ୍କ ଭିତରେ ଆହୁରି କିଛି କ୍ଲାଇଣ୍ଟ ଥିବେ ଯେ ଆମେ କିଣିବା ପାଇଁ ଚାହୁଁଛୁ, ଆମକୁ କିଛି ଜାଗା ଦରକାର। ତ ସିଏ ସେଠୁ ଯେତେବେଳେ ତାଳମେଳ ଖାଇବ, ସେତେବେଳେ ସେ ଯୋଗାଯୋଗ କରିବେ।
ଆଜ୍ଞା, ଏଇଟା ସେ ବହୁତ ବଢ଼ିଆ। ଓଡ଼ିଶା ଲ୍ୟାଣ୍ଡ ଡିଲର ଯେଉଁଟା କାମ କରୁଛନ୍ତି, ସେଇଟା ଗୋଟେ ବଢ଼ିଆ କାମଟା। It is a positive step to facilitate everyone. ଯିଏ ଭଡ଼ା ନେଉଛି, ଗୋଟେ ଜାଗାରେ ଆସୁଛି, ରହୁଛି, ତାକୁ ଜଣା ନାହିଁ। ବାହାରୁ ବହୁତ ଲୋକ ଆସୁଛନ୍ତି, ସେ ଲୋକାଲିଟିଟା ସେ ଜାଣୁନାହାନ୍ତି କିଛି କି।
ବାସ୍ ବାସ୍।
କିଏ ଗୋଟେ ନୂଆ ବିଜନେସ୍ କରୁଛନ୍ତି, ସେ ଜାଣୁନାହାନ୍ତି ଜାଗାଟା କେଉଁଠୁ, ସେଇ ଜାଗାରୁ କେମିତି ଜାଗାଟା ମୁଁ ପାଇବି ଯେଉଁଥିରେ ମୋ ବିଜନେସଟା ସେଟ୍ କରିବି। ତ ଜାଗା ଗୋଟେ ଦରକାର ନା ସବୁ ଜିନିଷ ପାଇଁ। ଭୂମି ନହେଲେ କେମିତି ହେବ?
ତ ସେଠି ବି ସେମାନେ ଦେଖେଇଦେବେ ଯେ ଏଇ ପାଖାପାଖି ହସ୍ପିଟାଲ ଅଛି, ଏଇ ପାଖାପାଖି ଇଲେକ୍ଟ୍ରିସିଟି ଅଛି, ଏଇ ପାଖାପାଖି ସ୍କୁଲ ଅଛି।
ଅଛି।
ତ ଏତେ ସବୁ ଜିନିଷ ସେମାନେ ସବୁ ପ୍ରୋଭାଇଡ଼ କରିବେ। ଯେହେତୁ ସେମାନେ ଦୂରରୁ ଆସିକି ରହୁଥିବେ, ଗୋଟେ ଜାଗାରେ ନୂଆ ରହୁଥିବେ, ତ ସେତେବେଳେ ଏଭଳି ସଂସ୍ଥା ଉପରେ ଆମକୁ ମାନେ ନିର୍ଭର କରିବାର ଜରୁରୀ ରହୁଛି।
ଜରୁରୀ ରହୁଛି। ଆଉ ଯଦି ତା ପାଇଁ ଯଦି ସେମାନେ କିଛି ପାଉଣା ନେଲେ, ଏଟା କିଛି ଖରାପ ନୁହେଁ, ପାପ
ନାଇଁ, ଆମେ ସେ କଥାକୁ ମାନେ ପାଉଣା ତ ସେମାନେ ପୁଣି ଚଳିବେ କେମିତି?
ସମସ୍ତେ
ସେମାନେ ସର୍ଭିସ ଯୋଗେଇବେ, ସେମାନେ ପାଉଣା ପାଇବେ। କିନ୍ତୁ ମୋର କଥା ହେଉଛି ବା ଆମର କଥା ହେଉଛି, ଆମ ପୋଡକାଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଏତେ ସବୁ ଭିତରେ ଯଦି ସେଇ ଲୋକଟି ଠକାମିର ଶିକାର ହୁଏ?
ଗୋଟେ ବାୟରର ବି ଦାୟିତ୍ୱ ହେଉଛି ଆଇନର ବହିଟା
ମୁଁ ଗୋଟେ ମିଡିଲ ମ୍ୟାନ୍ ଠାରୁ ଜାଗା କିଣୁଛି ମାନେ ଯେ ମାନେ କିଛି ଠକିଗଲା ପରେ ମିଡିଲ ମ୍ୟାନ୍କୁ ଦୋଷ ଦେଇଦେଇକି ଖସିଯିବା, ମାନେ ଦୋଷ ସବୁ ଦେଇଦେବି, ସେମିତି କିଛି ନାହିଁ। ଗୋଟେ ଯେ ଜାଗା କିଣୁଛି, ତାର ପୂର୍ଣ୍ଣ ଦାୟିତ୍ୱ ରହୁଛି ଯେ ସେ ଦେଖିକି କିଣିବ।
ସେ ଦେଖିବ ସବୁ ଜିନିଷ, ଦେଖିବ ସବୁ ଜିନିଷ। ମନେ କରନ୍ତୁ ଆମେ ଗୋଟେ ଘର ଏବେ ଭଡ଼ା ନେବା, ହେଲା, ତ ଆମେ ପଚାରୁନେ ଯାଇକି ମାଲିକଙ୍କୁ ଯେ ଆଜ୍ଞା, ଏଠି ବାଥରୁମରେ ପାଣି ଜମୁନି ତ? ବର୍ଷା ଯଦି ଗ୍ରାଉଣ୍ଡ ଫ୍ଲୋରରେ ନେଉଛେ, ଆମେ ପଚାରୁନେ ଯେ ବର୍ଷା ଦିନେ ପାଣି ଆଣ୍ଠୁଏ ଯାକେ ଉଠୁଛି ନା ପାଣି ଉଠୁନି, ପଚାରୁନେ? ତ ଏଇ ହେଉଛି କଥା। ତ ବର୍ଷା ଦିନେ ଯେଉଁ ଡ୍ରେନ୍ ପାଣି ଘରକୁ ଆସୁଛି ନା ଆସୁନି, ଆମେ ପଚାରୁନେ? ତ ସେମିତି ଏଇଟା କ'ଣ ହେଉଛି, ଆମେ ଯେହେତୁ ଗୋଟେ ଟେନାଣ୍ଟ, ଆମର ଦାୟିତ୍ୱ ହେଉଛି ସବୁ ଜିନିଷ ପଚାରିବା ପାଇଁ। ତ ଇଲେକ୍ଟ୍ରିକ୍ ବିଲ୍ର ଟଙ୍କା କେତେ ଏଠି ଚାର୍ଜ ହେଉଛି, ପାଣି ବିଲ୍ ନେଉଛନ୍ତି ନା ନାହିଁ, ଆମେ ସବୁ ପଚାରୁଛେ। ସେଇଭଳିଆ ଆଜ୍ଞା, ବାୟରର ଏଇ ଯେଉଁ ମେଣ୍ଟାଲିଟି, ଏଇ ଯେଉଁ ଆସ୍ପେକ୍ଟଟା ସବୁ ଜାଗାରେ ପ୍ରିଭେଲ୍ କଲେ ଭଲ। ସେମିତି ହେଲେ ଆପଣ ଠକାମିର ଶିକାର ହେବେ ନାହିଁ, ସହଜରେ ହେବେନି।
ମୁଁ ଗୋଟେ ଜାଗାକୁ ଲିଜ୍ରେ ନେବା ପାଇଁ ଚାହୁଁଛି, ତ ଗୋଟେ ମାଲିକ ଠାରୁ ଯଦି ମୁଁ ଗୋଟେ ଜାଗାକୁ ଲିଜ୍ ଆକାରରେ ନେଉଛି, ଡାଇରେକ୍ଟ ମାଲିକ, ମୋର ଥାର୍ଡ଼ ପାର୍ଟି କେହି ନାହାନ୍ତି, ଓଡ଼ିଶା ଲ୍ୟାଣ୍ଡ ଡିଲର ଭଳି ମଝିରେ କୌଣସି ସଂସ୍ଥା ଆମର ନାହାନ୍ତି, ମୁଁ ମାଲିକଙ୍କ ପାଖକୁ ମୁଁ ଠିକଣା ପାଇଯାଇଛି, ମାଲିକଙ୍କ ଠାରୁ ଯେତେବେଳେ ଲିଜ୍ ନେବି, ମୁଁ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବି?
ପ୍ରଥମେ ଜିନିଷ ଦେଖିବେ ଯେ ସେ ଯେଉଁ ଲ୍ୟାଣ୍ଡ ନେଉଛନ୍ତି, ସେଟା କେଉଁ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ନାହିଁ ତ? ତା ଉପରେ କିଛି ମର୍ଟଗେଜ୍ ନାହିଁ ତ? ତା ଉପରେ କିଛି ଅଲଗା କିଛି ନାହିଁ ନା? କ'ଣ ପାଇଁ ଯିଏ ବାୟର ନେବ, ଶୁଣନ୍ତୁ, ଆଇନ ହିସାବରେ ସେ କେତେ ଦୂର ଠିକ୍, କେତେ ଦୂର ଭୁଲ ଅଲଗା ଜିନିଷ। କିନ୍ତୁ ଯେତେବେଳେ ଯିଏ ଲିଜ୍ରେ ଯିଏ ନେଉଛନ୍ତି, ଲେସି ଯିଏ ନେଉଛନ୍ତି, ସିଏ ପୁଣି ବର୍ଡ଼ନ ହେବେନି, ଓଭର ବର୍ଡ଼ନ ହେବେନି ଯଦି ସେଇଟା ଅଲଗା କିଛି ଟ୍ରାଞ୍ଜାକ୍ସନ୍ ଇନଭଲ୍ଭ ଥିବ ସେ ଜମିଟା? ମୋ କଥା ବୁଝୁଛନ୍ତି?
ଆଜ୍ଞା।
ହେଲା, ତ ସେଇଟା ଫାର୍ଷ୍ଟ ଦେଖିବେ ଯେ ସେ lander what is the status of land. ଯଦି କ୍ଲିନ୍ ଅଛି, ତାହେଲେ ଯାଆନ୍ତୁ, ମାଲିକ ସହିତ କଥା ହୁଅନ୍ତୁ, କେତେ ବର୍ଷର ଆପଣ ଲିଜ୍ କରିବେ। ମ୍ୟାକ୍ସିମମ୍ 99 ଇୟର୍ସ, ଯେଉଁଟା ଇନଡେଫିନାଇଟ୍ ପିରିୟଡ଼ ବୋଲି କନସିଡର କରାହୁଏ। ଯାଆନ୍ତୁ, ଲିଜ୍ did ଗୋଟେ କରିବେ, ତା ସହିତ ସେମ୍ ଯେମିତି ଆପଣ ରେଣ୍ଟ ଆଗ୍ରିମେଣ୍ଟ କରୁନାହାନ୍ତି, ଡିଟୋ ସେୟା ଲିଜ୍ did ଖାଲି ରହିବ। ଆଉ ଲିଜ୍ did ଗୁଡ଼ାକ ଆପଣ ରେଜିଷ୍ଟ୍ରେସନ୍ କରାଇବେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ, କରେଇକିରି ଆପଣ ଲେଖିଦେବେ ଯେ କ'ଣ କ'ଣ। ଦେଖନ୍ତୁ, ଲିଜ୍ରେ ଆମର ଟାଇଟେଲଟା ହୁଏନି। ଟାଇଟେଲ ଆମର ସିଭିଲ୍ ମ୍ୟାଟରରେ right, title, interest and possession, ଏ ଚାରିଟା ଜିନିଷକୁ ମେନସନ୍ କରାହୁଏ। ରାଇଟ୍ ହେଉଛି ଆମର ଗୋଟେ ଅଧିକାର ଆସିଗଲା ସେ ଜମି ଉପରେ ଆମେ ତାକୁ ବ୍ୟବହାର କରିବା ପାଇଁ। ଇଣ୍ଟରେଷ୍ଟ ଆସୁଛି କ'ଣ? ସପୋଜ କରନ୍ତୁ ମୁଁ ଯେହେତୁ ତାଙ୍କଠୁ ଟଙ୍କା ଦେଇଛି, ଲିଜ୍ରେ ନେଇଛି, ମୋର କିଛି ସେଇ ଉପରେ ଇଣ୍ଟରେଷ୍ଟ ଅଛି ଯେ ସେଟାକୁ କେମିତି ୟୁଜ୍ କରିବି, ୟୁଜ୍ କରିକି ତାଠୁ କେମିତି ବେନିଫିଟ୍ ଡିରାଇଭ୍ କରିବି, ୟୁସୁଫ୍ରକ୍ଟ ତାକୁ ଡିରାଇଭ୍ କରିବି। ରାଇଟ୍। ଟାଇଟେଲ୍ ଯିବନି ଆଜ୍ଞା, ଟାଇଟେଲ୍ ରହିବ ଯେ ଅରିଜିନାଲ୍ ଯେ ପଟ୍ଟାଧାରୀ ନା ROR holder, ସେ ତାଙ୍କ ନାଁ ରହିବ, ଆଉ ପୋଜିସନ୍ରେ ଆମେ ରହିବା। ତ ଆମକୁ ଏଇ ତିନିଟା ଜିନିଷ ମିଳେ, ରାଇଟ୍, ଇଣ୍ଟରେଷ୍ଟ ଆଉ ପୋଜିସନ୍, ଏଇ ତିନିଟାଟା ମିଳେ କାର ଲିଜ୍ରେ।
ଯିଏ ଲିଜ୍ ନେଉଛି ତାର ଦାୟିତ୍ୱ ହେଉଛି ଏତିକି। ଯଦି ମୁଁ ସେଇ ଜାଗାଟା ଓଡ଼ିଶା ଲ୍ୟାଣ୍ଡ ଡିଲର ମାନେ ଯେଉଁ ସର୍ଭିସ୍ ଅଛି କିମ୍ବା ଆଉ ଅନ୍ୟ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ମାଧ୍ୟମରେ ମୁଁ ଦେବା ପାଇଁ ଯାଉଛି, ତ ଉତ୍ତରଦାୟିତ୍ୱ ଏଠି କାହାର? କାହାର ଏଠି ଗୁରୁ ଦାୟିତ୍ୱ? କିଏ ସେଇଟାକୁ ଭଲ ଭାବରେ ମୁଁ ମିଡିଲ ମ୍ୟାନ୍ର ଆବଶ୍ୟକତା କେତେବେଳେ ନେଲି?
Middle man ର ପ୍ରଥମ।
ତ ଯେତେବେଳେ ମୋ କତିରେ ସମୟର ଅଭାବ ଅଛି, ତ ସେତେବେଳେ ଯଦି ମିଡ଼ିଲ୍ ମ୍ୟାନ୍ର ଆବଶ୍ୟକତା କ'ଣ ରହିବ? ଏସବୁକୁ ପୁଙ୍ଖାନୁପୁଙ୍ଖ ତଦନ୍ତ, ଏସବୁକୁ ଠିକ୍ସେ ବୁଝାସୁଝା କରିବା, ଏସବୁ ଦାୟିତ୍ୱ କାହାର?
ଆମ ପାଖରେ ସମୟ କମ୍ ଅଛି, ଆମେ ମିଡ଼ିଲ୍ ମ୍ୟାନ୍ଙ୍କ ପାଖକୁ ଯାଉଛେ। ଗୋଟିଏ ଦୃଷ୍ଟିକୋଣ ସେଇଟା। ଆଉ ଗୋଟେ କଥା ହେଉଛି କି which land shall better for me, ମୋଟା କେଉଁଟା ବେଶୀ ଭଲ ହେବ ଆଉ ସୁଟେବୁଲ୍ ହେବ, ସେଇଥିପାଇଁ ବି ଆମେ ମିଡ଼ିଲ୍ ମ୍ୟାନ୍ ପାଖକୁ ଯିବା, କାରଣ ତା ନଜରିଆରେ ଥିବ ଯେ କେଉଁ ଜାଗାରେ କେଉଁ ଜମିଟା ଅଛି। ସପୋଜ୍ କରନ୍ତୁ ଆପଣ ଫୁଲନଖରା ଜାଗା ଦରକାର, ଆପଣ ସିଏ ଜାଣିଥିବ, ମୁଁ ଜାଣିନଥିବି, କାରଣ ମୁଁ ତ ରହିଲି, କାମ କଲି ଡମଣାରେ, ମୋର ତ ଫୁଲନଖରା ବିଷୟରେ କ'ଣ ଅଛି ନଲେଜ, ବୁଝିପାରିଲେ କି? ମୁଁ ଗଲି ରହିଲି ଖଣ୍ଡଗିରିରେ ରହିଲି, ଜଟଣୀରେ କ'ଣ ହେଉଛି ମୁଁ କ'ଣ ଜାଣିଲି? କିନ୍ତୁ ମିଡ଼ିଲ୍ ମ୍ୟାନଙ୍କର କାମ କ'ଣ? ସେ ଚାରିଆଡ଼େ ବୁଲିଲେ, ଖବର ନେଲେ ଚାରିଆଡ଼ୁ। ତ ତାଙ୍କ ପାଖକୁ ଗଲେ ଆଟଲିଷ୍ଟ ଆମକୁ ଇନଫର୍ମେସନ୍ ମିଳେ, ଠିକ୍ ଇନଫର୍ମେସନ୍ ମିଳେ। ଆଉ ଯଦି ସେମାନେ ଭୁଲ ଇନଫର୍ମେସନ୍ ଆଜ୍ଞା ଦେଉଥିବେ, ସେମାନେ ଲଙ୍ଗ ରନ୍ରେ ରହିବେନି।
ଲଙ୍ଗ ରନ୍ରେ ରହିପାରିବେନି, ଦୀର୍ଘସ୍ଥାୟୀ ହେଇପାରିବେ ଗୋଟେ ମନକୁ ପ୍ରଶ୍ନ ଆସୁଛି, ସାର୍, ଲ୍ୟାଣ୍ଡ କ'ଣ ଆଉ ପ୍ଲଟ୍ କ'ଣ?
ହେଇପାରିବେନି, କଟିଯିବେ। କାନୁନ ଯେଉଁ ହିସାବରେ ବ୍ୟାଖ୍ୟା କରିଛି, ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଯେଉଁ ହିସାବରେ ବ୍ୟାଖ୍ୟା କରିଛି, ଗୋଟେ ହେଉଛି ମୁଭେବଲ୍ ପ୍ରପର୍ଟି, ଗୋଟେ ହେଲା ଇମୁଭେବଲ୍ ପ୍ରପର୍ଟି। ଅଲଗା ପ୍ରପର୍ଟି ଅଛି, କିନ୍ତୁ ଆପଣ ଯେଉଁ ଜମି ବିଷୟରେ ପଚାରିଲେ, ତା ପାଇଁ ଏଇ ଦୁଇଟା ହିଁ ପ୍ରପର୍ଟି ମୁଁ କୋଟ୍ କଲି। ଇମୁଭେବଲ୍ ପ୍ରପର୍ଟି ମାନେ ହେଉଛି ଯେଉଁ ସବୁ ଜିନିଷ ଗୁଡ଼ାକ ଆର୍ଥ ସହିତ, ପୃଥିବୀ ସହିତ ଆଟାଚ୍ ହେଇକିରି ଅଛି, ସିଏ ହେଉଛି ଇମୁଭେବଲ୍ ପ୍ରପର୍ଟି। ଆମ କହନ୍ତିନି ସଂସ୍କୃତରେ ଜଗତ, ଜଗତ ମାନେ କ'ଣ? ଯିଏ ଗତି କରେ। ଯିଏ ଗତି କରେନି ସେ ଜଗତ ନୁହେଁ, ସେ ଜଡ଼। ତ ଲ୍ୟାଣ୍ଡଟା ହେଲା ଗୋଟେ ଜଡ଼ କଥା ହେଉଛି ଇମୁଭେବଲ୍ ପ୍ରପର୍ଟି। ଇମୁଭେବଲ୍ ପ୍ରପର୍ଟି ଦେଖନ୍ତୁ, ଲ୍ୟାଣ୍ଡଟା ରେଭିନ୍ୟୁ ଟର୍ମ ହିସାବରେ ତାକୁ ଆମର କ୍ୟାଟାଗୋରାଇଜେସନ୍ ହେଇଥାଏ, ହେଲା। ତାକୁ ଯେତେବେଳେ ଗୋଟେ ଖାତା ବନା ହୁଏ, ଫାଷ୍ଟ ଗୋଟେ ଏରିଆ ହେଇଗଲା, ତହସିଲ ଅଣ୍ଡରରେ ଗୋଟେ ମୌଜା ହେଇଗଲା। ମୌଜା ହେଲା ପରେ ତାକୁ କେତେଟା ଖାତାରେ ଡିଭାଇଡ଼ କରାହେଲା। ଖାତାରେ ଡିଭାଇଡ଼ ହେଲା ପରେ ତାକୁ କେତେଟା ପ୍ଲଟ୍ କରାହେଇଛି ସବୁ। ତ ପ୍ଲଟ୍ଟା ଗୋଟେ ଛୋଟିଆ ପାର୍ସଲଟେ। ପ୍ଲଟ୍ଟାର ଆପଣ ପୁଣି ବାଇ ପ୍ଲଟ୍ ବାହାରିବ, ସବ୍ ପ୍ଲଟ୍ ବାହାରେ। ଆପଣ ଦେଖିଥିବେ ଯେତେବେଳେ ଏଇ ଯେଉଁ ସବୁ ଏରିଆରେ ଆମର ପ୍ଲଟିଂ ଏବେ ହେଉନି, ସବ୍ ପ୍ଲଟ୍ ନମ୍ବର ଲେଖା ହେଇଥିବ ଏତିକି, ସବ୍ ପ୍ଲଟ୍ ବୋଲି ଲେଖା ହେଇଥିବ, ମାନେ ଗୋଟେ ପ୍ଲଟ୍ଟା କଟିଲା ପରେ ଆହୁରି ଗୋଟେ ସବ୍ ପ୍ଲଟ୍ ବାହାରିଲା।
ଏ କ'ଣ ସବପ୍ଲଟ୍ ବା ପ୍ଲଟ୍ ବା ଲ୍ୟାଣ୍ଡକୁ ଆପଣ ଭଡ଼ା ଦେବା ବା ବିକିବା ବା ଲିଜ୍ରେ ଦେବା, ତାର ସବୁଗୁଡ଼ାକର ପ୍ରୋସେସ୍ ଏକା ସାର୍? ଜଣେ ମୁଁ ସବପ୍ଲଟ୍ କିଣିବା ପାଇଁ ଚାହିଁବି କିମ୍ବା ମୁଁ ଲ୍ୟାଣ୍ଡଟେ କିଣିବା ପାଇଁ ଚାହିଁବି, ତାର ମାନେ ଟୋଟାଲ୍ ପ୍ରୋସିଜର୍ ଏକା?
ଦେଖନ୍ତୁ, ସବୁ ଜିନିଷର ଗୋଟେ ବେସିକ୍ ଜିନିଷ ହେଲା ଯେ ଫାର୍ଷ୍ଟ ଆପଣ ଗୋଟେ ଏଗ୍ରିମେଣ୍ଟ ବନେଇବେ, ହେଲା। ତାପରେ ସେଇଟା ଆପଣ ଯିବେ ସବ୍ ରେଜିଷ୍ଟ୍ରାର ପାଖରେ ରେଜିଷ୍ଟ୍ରେସନ୍ ପାଇଁ ଯିବ, କି ଯଦି ଆପଣଙ୍କ ସେ ଜାଗାଟା ରେରା ଅଣ୍ଡରରେ କଭର ହେଉଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ଅକୁପେନ୍ସି ସାର୍ଟିଫିକେଟ୍ ବାହାର କରିବେ, ହେଲା। ତାପରେ ଆସୋସିଏସନ୍ ଅଫ୍ ଆଲଟି ହେବ। ତାର ଆଜ୍ଞା ଗୋଟେ ବହୁତ ବ୍ୟାପକ ଗାଇଡ଼ଲାଇନ୍ ଅଛି। ସେଗୁଡ଼ା ହେଲା ପରେ ଯାଇ ସେ ଯେଉଁ ପ୍ଲଟ୍ଟା ଆପଣ ଯଦି ରେରା ଅଣ୍ଡରରେ କିଣୁଛନ୍ତି, ସେଟା ଆପଣଙ୍କ ନାଁରେ ଆସିବ। ଆଉ ଯଦି ସେଗୁଡ଼ା ଆସୁନି, ତାହେଲେ ଆପଣ ନର୍ମାଲ ସବ୍ ରେଜିଷ୍ଟ୍ରାରଙ୍କ ପାଖକୁ ଗଲେ, ତାର ରେଜିଷ୍ଟ୍ରେସନ୍ କରେଇଦେଲେ। କରେଇଦେଲା ପରେ ଆପଣ ଯିବେ ମ୍ୟୁଟେସନ୍ ପାଇଁ ତହସିଲଦାରଙ୍କ ପାଖରେ ଆପ୍ଲାଏ କରିବେ। ମ୍ୟୁଟେସନ୍ ହେଲା ପରେ ତାପରେ ଗୋଟେ ଡିମାର୍କେସନ୍ଟେ ହେବ। ସେ ଯେଉଁ ପର୍ଟିକୁଲାର ତାର ଜାଗା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁଟା ଲେଖା ହେଇଥାଏ ଆର ପଟ୍ଟାରେ, ସେଗୁଡ଼ା ହେଲା ପରେ ଫାଇନାଲି ଆପଣଙ୍କ ନାଁରେ ହେଇଗଲା।
ଭଡ଼ା ପ୍ରପୋଜାଲରେ ଯଦି ଦେଖୁଛେ ତ ଘର ତିଆରି ହେଇକି ଲୋକ ରଖିଛନ୍ତି, ସେମାନେ ସଠିକ୍ ମାର୍କେଟିଂ କରିପାରୁନାହାନ୍ତି। ବିଲ୍ଡିଂ ଗୋଟେ ପରେ ଗୋଟେ ବିଲ୍ଡିଂ ତିଆରି ହେଇ ହେଇ ଚାଲିଛି। ତ ସେ କ୍ଷେତ୍ରରେ ଏ ମିଡ଼ିଲ୍ ମ୍ୟାନ୍ ବା ଯେଉଁ କମ୍ପାନୀ ସବୁ ଖୋଲା ଯାଇଛି, ଯେଉଁ ଏଜେନ୍ସି ସବୁ ଖୋଲାଯାଇଛି, ତାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ହେବ?
ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, କାରଣ ସେଲର ନିଜେ ବି ଜାଣୁନାହାନ୍ତି ଯେ ମୁଁ କେମିତି ମୋ ଘରଟାକୁ ଭଡ଼ାରେ ଲଗେଇବି। ତ ସେ ଲୋକ ଆଉ ପୁଣି ବାୟରଙ୍କ ପାଖରେ ବି ତାକୁ ପହଞ୍ଚିବାକୁ ପଡ଼ିବ ନା। ତ ମିଡ଼ିଲ୍ ମ୍ୟାନ୍ ହିଁ ଗୋଟିଏ ଲୋକ ଯିଏ ପ୍ଲାଟଫର୍ମ କ୍ରିଏଟ୍ କରନ୍ତି।
ସାର୍, ଆପଣଙ୍କୁ ଲାଗୁଛି ତ ଏଇଭଳି କମ୍ପାନୀ ତିଆରି କରି ମିଡ଼ିଲ୍ ମ୍ୟାନ୍ରେ ରହି ଗୋଟେ ସଂସ୍ଥା ଚାଲିପାରିବ?
ଆରାମସେ ଚଳିପାରିବେ। ଏମିତି ବହୁତ ସଂସ୍ଥା ଅଛି ଆଜ୍ଞା, ଚଳୁଛନ୍ତି। କାରଣ ଆପଣଙ୍କର ଯେତେବେଳେ ମାର୍କେଟ ବେସ୍ଟା ବଡ଼ ହେଇଯିବ, ହେଲା, ଆପଣ ସର୍ଭିସ୍ ବେସ୍ଟା, ମାର୍କେଟ ବେସ୍ କହିବିନି, ସର୍ଭିସ୍ ବେସ୍ଟା ଯଦି ଆପଣ ବଡ଼ ହେଇଯିବ, ଆପଣଙ୍କର ଗୋଟେ ଭଲ ହ୍ୟାଣ୍ଡସମ୍ ଆମାଉଣ୍ଟର ଗୋଟେ ରେଭିନ୍ୟୁ ଜେନେରେଟ୍ ହେବ। ଆଉ ଆପଣ ଏଟା ଶୋଷଣ କରୁନାହାନ୍ତି, ଆପଣ ସର୍ଭିସ୍ ଦେଇକିରି ଟଙ୍କା ନେଉଛନ୍ତି।
ହଁ, ମାନେ ଯଦି ଆପଣ ଏଇ ଟର୍ମରେ ଦୀର୍ଘସ୍ଥାୟୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କର ବିଶ୍ୱାସକୁ ନେଇକି କାମ କରିବା ପାଇଁ ପଡ଼ିବ। ଯଦି ସମସ୍ତଙ୍କର ବିଶ୍ୱାସ ଜିତିଲେ, ଭଲ ଏମାଉଣ୍ଟ ରୋଜଗାର କଲେ ବା ଭଲ ପ୍ରାପ୍ୟ ପାଇଲେ, ଭଲ ଭାବରେ ସଂସ୍ଥା ଚାଲିଲା, ତ ସବୁ ଠିକ୍ଠାକ୍ ଚାଲିଲା। ଆଉ ଯଦି କିଛି ଭୁଲଭାଲ କଲେ ତ ସେଇଠୁ ଦବିଲେ, ଆଉ କ'ଣ?
ଭୁଲ ଭାଲ କଲେ ଦବିବେ କ'ଣ, ସଂସ୍ଥା ଲୋକଙ୍କର ଭରସା ତୁଟିଲେ ସବୁ ଜିନିଷ ଗଲା। ନା କାହା ପ୍ରଫେସନ୍ ରହିବ ନା।
ତାହେଲେ ଆପଣ କହୁଛନ୍ତି ଯେଉଁମାନେ ଏଭଳି ସଂସ୍ଥା କରିଛନ୍ତି, ସେମାନେ ଖଣ୍ଡାର ଧାରରେ ଚାଲୁଛନ୍ତି।
ନିଶ୍ଚୟ। ଛୋଟିଆ କଥା କହିବି, ଏଇନେ ଯଦି ପଡ଼କାଷ୍ଟରେ ଆମର କଣ୍ଟେଣ୍ଟଟା ଯଦି ଭଲ ସେଲିଂ ନହେଲା, ଲୋକ ଦେଖିବେ କି?
ମୋଟେ ଦେଖିବେନି।
ତ ଆମକୁ ସେମିତି ପୁଣି କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ ନା।
ହଁ ହଁ
ତେଣୁ ସବୁ ଜିନିଷର ଆଜ୍ଞା ଦେଖନ୍ତୁ, ଶକ୍ତିମାନ ଆମେ ଆଜି ବି ମନେ ରଖୁଛନ୍ତି। ଆଉ ଯଦି ଫେସବୁକରେ ସ୍କ୍ରୋଲ୍ କଲାବେଳେ ଆଡ଼୍ ଆସୁଛି, ଦେଖୁଛନ୍ତି, ଗୋଟେ ସେକେଣ୍ଡ 2 ସେକେଣ୍ଡ ତ ଦେଖୁଛନ୍ତି। କ'ଣ ପାଇଁ? ସିଏ ସେତେବେଳେ ଟାଇମ୍ରେ ଗୋଟେ ମାର୍କେଟ ବେସ୍ କ୍ରିଏଟ୍ ହେଇଯାଇଛି ତାର।
ସାର୍, ମୁଁ ଆଉ ଗୋଟେ ଛୋଟିଆ କଥା ପଚାରିବା ପାଇଁ ଚାହିଁବି। ଆପଣ ଅନେକ ଦିନ ଏଇ ଆଇନଜୀବୀ କ୍ୟାରିୟର ଭିତରେ ଅନେକ ସମୟରେ ଲୋକ ଆସିଥିବେ ଯେ ଜାଗା କିଣିକି ଠକିଥିବେ, ଘର କିଣିକି ଠକିଥିବେ, ଲିଜ୍ ନେଇକି ଠକିଥିବେ। ଏମିତି ଉଦାହରଣ ଅଛି ଆପଣଙ୍କ ପାଖରେ ସାର୍?
ଅଛି ଆଜ୍ଞା, ଉଦାହରଣ ଅଛି। କାହା ନାଁ ନେଇପାରିବିନି।
ନା, ନାଁ ନ ନିଅନ୍ତୁ, କ'ଣ କ'ଣ ହେଇକି ସବୁ ଠକିଛନ୍ତି ସାର୍?
ଯେହେତୁ ଏଇଟା ଆମର ପ୍ରଫେସନାଲ ମିସକଣ୍ଡକ୍ଟ ହେଇଯିବ। ଖାଲି ଏତିକି କହୁଛି, ଲୋକ ଅତି ଭରସା କରିକିରି ଆଖି ବନ୍ଦ କରିକି ଯେତେବେଳେ ନିଜ ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି ସବୁ କିଛି, ସେଇ ନିଜ ଲୋକ ସେ ଜାଗାଟା ନିଜ ନାଁରେ କରିଦେଇ ଏମିତି ବାଟରେ ତାକୁ ବିକ୍ରି କରିଦେଇକିରି ନିଜେ କିଣିଦେବେ। ସେ ଯେଉଁ ଲୋକଟା ଆଖି ବନ୍ଦ କରି ଭରସା କରିଥିବ, ତାହାର ହିଁ ଥିବ ସମ୍ପତ୍ତି, ମୂଳ ସମ୍ପତ୍ତିଟା ତାର ଥିବ, କିନ୍ତୁ ସିଏ ଅନେଇଲା ବେଳକୁ ସେ ସମ୍ପତ୍ତି ଆଉ ତାର ନଥିବ। ଆଉ ସେ ଆଜି କାନ୍ଦି କାନ୍ଦିକି କୋର୍ଟର
ଆପଣ ନାଁ ନ ନିଅନ୍ତୁ ସାର୍, ଟିକେ ଉଦାହରଣ ଦଉନାହାନ୍ତି ଗୋଟେ ଦୁଇଟା ଏମିତି ଉଦାହରଣ।
ଏଇଟା ବହୁତ ସେନ୍ସିଟିଭ୍ ଜିନିଷ ଆଜ୍ଞା। ଯେତେବେଳେ ଆପଣ ଠକେଇର ଶିକାର ହେବେ, ଯଦି ଟିଭିରେ ଆମେ ଉଦାହରଣ ଦେଲେ ତାର ବହୁତ ବାଧେ ଆଉ ଖରାପ ଲାଗେ।
କିନ୍ତୁ ଅନେକ ଉଦାହରଣ ଆପଣଙ୍କ ପାଖରେ ଅଛି ସାର୍?
ଉଦାହରଣ ଆଜ୍ଞା ଅଛି।
ତାଙ୍କର ଭୁଲ କ'ଣ, କ'ଣ ପାଇଁ ସେ ଏମିତି ଠକାମିର ଶିକାର ହେଉଛନ୍ତି?
ପ୍ରଥମ କଥା, ଜଣେ ଭାଇ ଜଣେ ଆଉ ଜଣେ ଭାଇକୁ ବିଶ୍ୱାସ କରୁଛି।
ଖାଲି ଅନ୍ଧ, ଆଉ କିଛି ନୁହଁ, ଅନ୍ଧ ଭଳି ବିଶ୍ୱାସ।
ଭାଇକୁ ମୁଁ ବିଶ୍ୱାସ କରିବିନି କାହାକୁ, ମୋ ଆଉ କାହାକୁ ବିଶ୍ୱାସ କରିବି କହିଲେ? ଭାଇକୁ ମୁଁ ବିଶ୍ୱାସ କଲି, ମୋ ଭାଇ ସେ ଜାଗା ଏମିତି କାମ କଲା, କିଛି ବର୍ଷ ପରେ ନିଲାମ କରେଇଦେଲା ମୋ ଜିନିଷ। ଯେହେତୁ ମୁଁ ତାର ଗ୍ୟାରେଣ୍ଟର ଥିଲି, ସେ ନିଲାମ କରେଇଦେଲା। ତାପରେ ସେ ଭାଇ କିଣୁନି ଜାଗା, ତା ପୁଅ କିଣୁଛି ଜାଗା। ପୁଅ ପାଖକୁ ତ ଆସିବନି ନା, ଋଣର ଭାରଟା ପୁଅ ପାଖକୁ ଆସିବନି। ବର୍ତ୍ତମାନ ସେ ଜାଗାଟା କାହାର ହେଇଗଲା? ଭାଇର ପୁଅର ହେଇଗଲା। ମୁଁ ରହିଲି କେଉଁଠି? ମୁଁ ଗଲି ଭଡ଼ାରେ ରହିଲି ବାହାରେ। ମୁଁ କ'ଣ କରୁଛି? ମୁଁ ବର୍ତ୍ତମାନ ବସିକିରି ଆମ ଡିଆର୍ଟିରେ କେସ୍ କରୁଛି, ବସିକି ହାଇକୋର୍ଟରେ ରିଟ୍ ଫାଇଲ୍ କରୁଛି। କେସ୍ ସମାଧାନ ହେବ, ମୋତେ ଘର ମିଳିବ? ମୁଁ ବଞ୍ଚିକି ଦେଖିପାରିବି ନା? ନ୍ୟାୟ ମିଳୁଛି, with due respect to the all the courts, ନ୍ୟାୟ ମିଳୁଛି, କିନ୍ତୁ ମୁଁ ଦେଖିପାରିବି ନା ବଞ୍ଚି ଥାଉ ଥାଉ?
ମୁଁ ଗୋଟେ ଜାଗାଟେ କିଣୁଛି ତ ଜଣେ ଓକିଲଙ୍କର ପରାମର୍ଶ କେତେ ଜରୁରୀ?
ଆଜ୍ଞା, ନିହାତି ଜରୁରୀ। ଆପଣ ଯଦି ଏଇ ଫିଲ୍ଡର ଏକ୍ସପର୍ଟ।
କେଉଁ ଫିଲ୍ଡରେ ସାର୍?
ଯଦି ଆପଣ ଏଇ ଆପଣଙ୍କର ଜାଗା କିଣୁଛନ୍ତି।
ଧର ମୋର ଯିଏ ବନ୍ଧୁ ଅଛି, ସେ ସେଇ ଫିଲ୍ଡର ଏକ୍ସପର୍ଟ, ମାନେ ମୁଁ କହିପାରୁନି, କିନ୍ତୁ ସେ ଓକିଲ।
ସିଏ ଓକିଲ?
ହଁ।
ଠିକ୍ ଅଛନ୍ତି। ଆଚ୍ଛା, ଆପଣ ନିଜର ବି ତାପରେ ଗୋଟେ ଅଛି କନସିୟସ୍ ଅଛି, ଗୋଟେ ବିବେକ ଅଛି। ତ ଆପଣ ତାଙ୍କ ସାଙ୍ଗେ ଗଲେ, କଥା ହେଲେ, ସେ ଜାଗା ବିଷୟରେ କଥା ହେଲେ, ଆପଣ ନିଜେ ବି ଜାଣିପାରିଲେ ଯେ ମୋର ସେ ପ୍ରଫେସନାଲ ଫ୍ରେଣ୍ଡ କେତେ ଦୂର ମୋତେ ହେଲ୍ପ ହେଲା, ଯେତିକି ଜିନିଷ ଆପଣ ଜାଣିଛନ୍ତି, ସିଏ ଆପଣଙ୍କୁ କିଛି ଜିନିଷ ଅଧିକା କହିବେ, ଯେହେତୁ ସେଇ ଫିଲ୍ଡରେ କାମ କରୁଛନ୍ତି।
ହେଲ୍ପ କରିପାରିବେ, ହଁ।
ତା ବାଦ ଏମିତି ବି ହେଇପାରେ ଆପଣ ବି ତାଙ୍କଠୁ ଅଧିକା ଜାଣିଥାଇ ପାରନ୍ତି। କିନ୍ତୁ ସବୁବେଳେ କ'ଣ କହିଲେ, ଯେତେବେଳେ ଆମେ ବିଚାର ବିମର୍ଶ କରିକି ଯାଆନ୍ତି ନା ଗୋଟେ ଜିନିଷ, ଆମକୁ ସବୁ ଜିନିଷ କ୍ଲିଅର ହେଇ
କେତେ ଜରୁରୀ ସାର୍ ମୋ ପାଇଁ?
ଆଜ୍ଞା, ନିହାତି ଜରୁରୀ। ଫର ଏକ୍ଜାମ୍ପଲ୍, ଆପଣଙ୍କର ଜିନିଷରେ ଗୋଟେ ଜାଗାର ସାବିକ ସେଟଲମେଣ୍ଟ ଦେଖିବା ପାଇଁ ମାଇଣ୍ଡରେ ନଥିବ, ସିଏ ଆପଣଙ୍କ ସାଙ୍ଗେ ସାଙ୍ଗେ ମନେ ପକେଇଦେବେ, ଆରେ ଭୁବନେଶ୍ୱରରେ ଜାଗା କିଣୁଛ, ଆରେ ଏ ଜାଗାରେ ତ ଅଧିକା ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ଗୋଟେ କାମ କରିବ, ସାଙ୍ଗେ ସାଙ୍ଗେ ହଁ ମାରନି, ଯାଅ ଜୋବ୍ରା ସେଟଲମେଣ୍ଟ ଅଫିସ୍ ଯାଅ, ସାବିକ ରେକର୍ଡ଼ ବାହାର କର, ଜାଗାଟା ଆସିଥିଲା କେଉଁଠୁ।
ହୁଁ ହୁଁ ହୁଁ
ସେ ଆପଣଙ୍କୁ ସେତେବେଳେ କହିଦେବେ। ଆପଣଙ୍କୁ ଲାଗୁଥାଇପାରେ ଯେ ଗୋଟେ ବହୁତ ବିଦ୍ୱାନ ମୁଁ ଗୋଟେ, ଇଏ କ'ଣ ମୋତେ ବତେଇବ କଳା ଧଳା ସାର୍ଟ ବାଲା ହେଲା, କିନ୍ତୁ ଆପଣ ସେଇ ଟାଇମ୍ରେ ସେଇ ଗୋଟିଏ ଲାଇନ୍ରେ ଆପଣ ବହୁତ ସାହାଯ୍ୟ କରିବ।
ସେତେବେଳେ ତ ପଇସା ଅଧିକ ଖର୍ଚ୍ଚ ହେଇଯିବ। ଜଣେ ଓକିଲଙ୍କୁ ପରାମର୍ଶ ନେବା, ଜାଗାଟେ କିଣିବା ପୂର୍ବରୁ।
କୋଉ ଜିନିଷ ପାଇଁ? ନାଇଁ ନାଇଁ, ସେମିତି ଏଠି ସେଇ ଛୋଟିଆ ପରାମର୍ଶ ପାଇଁ ଟଙ୍କା ଚାର୍ଜ କରନ୍ତିନି। ଟଙ୍କା ଚାର୍ଜ କରନ୍ତି ଏକ୍ସପେନ୍ସେସ୍ ଦେଖିକିରି। ସେମିତି କି ମୁଁ ତ ଜାଣିନି କେହି ସେଇ ସବୁ ଛୋଟିଆ କଥା କହିବା ପାଇଁ
ନାଇଁ, ଯଦି ବି ମାନେ ଲକ୍ଷ ଲକ୍ଷ ଟଙ୍କା, ଯେତେବେଳେ କୋଟି କୋଟି ଟଙ୍କାର ଜାଗା ବାଡ଼ି ଘର ଦ୍ୱାରର କଥା ଉଠୁଛି, ସେତେବେଳେ ଆଉ କିଛି ଟଙ୍କା ନହେଲେ ବଢ଼ିଯିବ। କମେଡ଼ିଆନଙ୍କ ଭାଷାରେ ଆଉ କିଛି ନହେଲେ ଟଙ୍କା ବଢ଼ିଯିବ। ତ ବଢ଼ିଗଲେ ଜଣେ ଓକିଲଙ୍କର ପରାମର୍ଶ ନେଲେ ଅସୁବିଧା ହେବା କ'ଣ ରହୁଛି?
ସେଇ ତ କଥା। ଯଦି ଆପଣ ଗୋଟେ 1 କୋଟି ଟଙ୍କାର ପ୍ଲଟ୍ଟେ କିଣୁଛନ୍ତି ଭୁବନେଶ୍ୱରରେ, ତ ଆପଣ ଓକିଲଙ୍କ ପାଖକୁ ପରାମର୍ଶ ନିଅନ୍ତୁ, ନିଅନ୍ତୁ। ମୁଁ ଏଥିପାଇଁ କହୁଛି ମୁଁ ପ୍ରଫେସନରେ ଅଛି ବୋଲି, କିନ୍ତୁ ଏଇଟା ଜରୁରୀ ତାଙ୍କ ପାଇଁ। ନହେଲେ ଯଦି ସେ କୋଟିଏ ଟଙ୍କାରେ ଯଦି ମନେ କରନ୍ତୁ ଆଡ଼ଭାନ୍ସ ଦେଇଦେଲେ, 5 ଲକ୍ଷ, 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଦେଲେ, ତାପରେ ସେ ଜାଣିପାରିଲେନି, ତାଙ୍କର ଜମି ବି ରେଜିଷ୍ଟ୍ରେସନ ହିଁ ହେଲାନି 5 ବର୍ଷ 6 ବର୍ଷ ଯାଏଁ, ତ କ'ଣ କରିବେ ସେ?
ହୋଲ୍ଡ ହେଇଗଲା ପଇସା।
ଗଲା ପଇସା। ଯଦି ସେ ପରାମର୍ଶ ନେଇଥାନ୍ତେ, 5 ଲକ୍ଷ ଟଙ୍କା ଦେଇନଥାନ୍ତେ।
5-10 ହଜାର ଟଙ୍କାରେ ଆପଣଙ୍କ ପାଖରେ ରହିଯାଇଥାନ୍ତେ।
ନାଇଁ, ସେମିତି ନୁହଁ।
ମୁଁ ଆପଣଙ୍କ କଥା କହୁନି, ମାନେ
ନାଇଁ, ମୁଁ ମୋ କଥା ବି କହୁନି। ମୁଁ କ'ଣ କହୁଛି, ସେ ପଚାରିଥାନ୍ତେ ଓକିଲଙ୍କୁ ଯେ କ'ଣ, ସେ ଯାଇଥାନ୍ତେ, ତାର ରେକର୍ଡ଼ ବାହାର କରିଥାନ୍ତେ, ସେଇଟା ଷ୍ଟାଟସଟା ତାର ବର୍ତ୍ତମାନ ଅଛି ଚାଷ ଜମି ଅଛି ନା ଘର ବାଡ଼ିରେ କନଭର୍ଟ ହେଇଛି। ଯଦି ଘର ବାଡ଼ିରେ କନଭର୍ଟ ହେଇଛି, ଆଉ ସେ ଜାଗାକୁ ଯଦି ରାସ୍ତା ନଥିଲେ ସେ ପ୍ଲଟ୍ଟା ବିକ୍ରି ହେଇପାରିବନି, ଘର ବାଡ଼ି କନଭର୍ସନ୍ ହେବନି, ତ ସେଇଟା ଷ୍ଟାଟସଟା କେମିତି ଜାଣିବ ସିଏ? ସେ ପ୍ଲଟ୍ର ଟୋଟାଲ୍ ଡିଟେଲ୍ ଦେଖିଲେ ତା ମୁଣ୍ଡରେ ଏତେ କଥା ନାହିଁ। ମନେ କରନ୍ତୁ ଜଣେ ଅଛି ଅଲଗା କିଛି ପ୍ରଫେସନରେ କାମ କରୁଛନ୍ତି, ସେ ତା ସାଙ୍ଗକୁ ପଚାରିଲା, ଗଲା, ଜାଣିଲା, ଏତିକି ଜିନିଷ ତାର ବେନିଫିଟ୍ ହେବ। ସେଥିପାଇଁ ତାକୁ ଯଦି 5,000, 10,000, 15,000, 20 ଟଙ୍କା ଖର୍ଚ୍ଚ ବି କଲା, ସେ ଓକିଲ ଖାଇବନି। ଆପଣ ଯେତେବେଳେ ଯିବେ ଗୋଟେ ସାର୍ଟିଫାଇଡ଼୍ କପି ଆଣିବା ପାଇଁ, ଯେଉଁ ଲୋକଟା ସେଥିରେ କାମ କରିବ, ଜଣେ କ୍ଲର୍କ କାମ କରୁଛି, ସେ ଟଙ୍କା ନେବନି?
ଆପଣଙ୍କ ପାଇଁ କ'ଣ ପାଇଁ କରିବ ତାହେଲେ କୁହନ୍ତୁ ତ? ସେଥିରେ ଆପଣ ଲସ୍ ନୁହେଁ। ଯେତେବେଳେ ଆପଣ କୋଟିଏ ଟଙ୍କା ପାଇଁ ଖର୍ଚ୍ଚ କରୁଛନ୍ତି, 10,000, 15,000, 20,000 ଟଙ୍କା ଯଦି ସ୍ପେଣ୍ଡ କଲେ ସେଇଟା ଖର୍ଚ୍ଚ ନୁହେଁ, ଆପଣଙ୍କୁ ହିଁ ଫାଇଦା ଦେବ। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଲାଇଫ୍ରେ ଡିଲ୍ କରିବେ ଜମି ଡିଲ୍, ଆପଣ ସେତେବେଳେ ଆଉ ଯିବେନି, କାରଣ ଆପଣ ଅଲରେଡ଼ି ଅଭିଜ୍ଞତା ହେଇଯାଇଥିବ।
ସବୁ ଜିନିଷ ନିଷ୍ଠାର ସହ କରନ୍ତୁ, ଭଗବାନଙ୍କୁ ଡାକିକି କରନ୍ତୁ ଆଉ ଭଲରେ କରନ୍ତୁ। ତ ଆମର ଯିଏ ମୋର ବି ସାର୍, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆମର ଯେ ଆଜି ପଡ଼କାଷ୍ଟର ମାନେ ସ୍ପନ୍ସର ଥିଲେ ଓଡ଼ିଶା ଲ୍ୟାଣ୍ଡ ଡିଲର, ତାଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବୁ, ଆପଣ ଆଶା, ବିଶ୍ୱାସ, ଭରସା ଯେଉଁମାନଙ୍କୁ ଦେଉଛନ୍ତି, ସେମାନଙ୍କର ବଜେଇ ରଖନ୍ତୁ ଆଉ ଭଲ କାମ କରନ୍ତୁ। ଆହୁରି ବ୍ୟାପକ ହେଉ ଆପଣଙ୍କର ବିଜନେସ୍ ଷ୍ଟ୍ରାଟେଜି। ଆପଣ ଭଲ ଭାବରେ ସର୍ଭିସ୍ ଦେଇ ଭଲ ପଇସା ଉପାର୍ଜନ କରନ୍ତୁ ଆଉ ଆପଣଙ୍କ ସଂସ୍ଥା ଆଗକୁ ଆଗକୁ ବହୁତ ଆଗକୁ ଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏଇ ବିଷୟରେ ଆମେ ଆହୁରି ଆଗକୁ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।